ଦାସ ଗୋଟେ ଦେଶରେ ପ୍ରଚାର କରୁଥିଲେ। କୋଉଠୁ? ସାଉଥ ଆଫ୍ରିକା। ସେଠି ସେ ମିଟିଂରେ ଗୁଣିଆ ମାନେ ଆସିଥିଲେ। କେତେଟା ଗୁଣିଆ ଆସିଥିଲେ? 200ଟା ଗୁଣିଆ ଆସିଥିଲେ। ଆଗେ ହାଲେଲୁୟା କହୁ କହୁ, ହାଲେଲୁୟା ହାଲେଲୁୟା ଗୋଟେ 5 ଥର କହୁ କହୁ ସେମାନେ ରକ୍ତ ବାହାର କରିକିରି ଛଟପଟ ହେଇକି ମରିଗଲେ ଆଜ୍ଞା। ହାଲେଲୁୟା। ଆଜି ଯୋଉ ହାଲେଲୁୟା ଆମେ କହିଲୁ, ଏଇ ପାଖରେ ପାଖରେ ଥିବା ସବୁ ଦୁଷ୍ଟ ଆତ୍ମା ମାନେ ଜଳିକି ଭସ୍ମ ହେଇଗଲେ। ହାଲେଲୁୟା। ମୁଁ ବିଶ୍ୱାସ କରୁଛି। ହାଲେଲୁୟା, ହାଲେଲୁୟା। ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଆଉ ଥରେ ଆମେ ଏଇ ଚାରିକାନର ଯେତିକି ପ୍ରଭୁଙ୍କୁ ବିଶ୍ୱାସ କରିବା ପାଇଁ ଅଟକାଉଥିବା ପ୍ରତ୍ୟେକ ଶୈତାନ ମାନଙ୍କୁ ପ୍ରଭୁ ନାଶ କରିବାର ଅଛି। ଆଜି ମୁଁ ଚାହୁଁଛି ଅନେକ ଆତ୍ମା ମାନେ ପ୍ରଭୁଙ୍କ ନିକଟରେ ପ୍ରଭୁ ଏ ଆଣିବାର ଅଛି, ଏ ସାଇକୁ ପ୍ରଭୁ ଆଶୀର୍ବାଦ କରିବାର ଅଛି। Hallelujah, hallelujah, hallelujah. ଆସ, ଆଜି ମୁଁ ପ୍ରାର୍ଥନା କଲି ପ୍ରଭୁ ପାଖରେ, ପ୍ରଭୁ ଆଜି ସୁଯୋଗ ଦେଲ, କଣ କହିବି ତମ ଲୋକମାନଙ୍କ ପାଖରେ, କୋଉ ସୁବାର୍ତ୍ତା କହିବି, କଣ କହିବି ବୋଲା ବେଳକୁ ପ୍ରଭୁ ଗୋଟେ ବାକ୍ୟ ମତେ ଦେଇଛନ୍ତି, ତାହା ଆମେ ଧ୍ୟାନ କରିବା। ହାଲେଲୁୟା। ଖୋଲନ୍ତୁ ମୋ ସହିତ। ପଢନ୍ତୁ ମୋ ସହିତ। ପଢନ୍ତୁ ଯିଶାଇୟ 40 ଅଧ୍ୟାୟ ତାର 3 ପଦ। ଯିଶାଇୟ 40 ଅଧ୍ୟାୟ ତାର 3 ପଦ। ଏକରୁ ମିଶା ପଢ ଚାଲନ୍ତୁ। ଯିଶାଇୟ 40 ଅଧ୍ୟାୟ 1ରୁ।
ମୋ ଲୋକମାନଙ୍କୁ ସାନ୍ତ୍ୱନା କର, ସାନ୍ତ୍ୱନା କର। ତୁମ୍ଭମାନଙ୍କ ପରମେଶ୍ୱର ଏହା କହନ୍ତି, ତୁମ୍ଭେମାନେ ଯିରୂଶାଲମକୁ ଚିତ୍ତ ପ୍ରବୋଧକ କଥା କୁହ। ଆଉ ତାହାର ସଂଗ୍ରାମ ସମାପ୍ତ ହେଲା, ତାହାର ଅପରାଧ କ୍ଷମା ହେଲା। ସେ ସଦାପ୍ରଭୁଙ୍କ ହସ୍ତରୁ ଆପଣାର ସମସ୍ତ ପାପ ହେତୁ ଦୁଇ ଗୁଣ ପାଇଅଛି ବୋଲି ତାହା ନିକଟରେ ପ୍ରଚାର କର। ଏକ ଜଣର ରବ ପ୍ରଚାର କରେ, ତୁମ୍ଭେମାନେ ପ୍ରାନ୍ତରରେ ସଦାପ୍ରଭୁଙ୍କ ପଥ ପ୍ରସ୍ତୁତ କର। ମରୁଭୂମି ମଧ୍ୟରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନିମନ୍ତେ ରାଜପଥ ସଳଖ କର। ପ୍ରତ୍ୟେକ ଉପତ୍ୟକା ଉଚ୍ଚ କରାଯିବ, ପ୍ରତ୍ୟେକ ପର୍ବତ ଓ ଉପପର୍ବତ ନୀଚ କରାଯିବ ଓ ବକ୍ର ସଳଖ କରାଯିବ, ଆଉ ରଗଡ଼ା ସ୍ଥାନ ସବୁ ସମାନ କରାଯିବ।
ହାଲେଲୁୟା। ଆମେ ଦେଖିପାରିବା କଣ? ମୋର ଲୋକମାନଙ୍କୁ ସାନ୍ତ୍ୱନା କର। ହାଲେଲୁୟା। ପ୍ରଭୁ ଆଜି କଥା କହୁଛନ୍ତି ଆଜ୍ଞା, ସାନ୍ତ୍ୱନା। ଆଜି ସାନ୍ତ୍ୱନା ମିଳୁନାହିଁ ଆଜ୍ଞା ଆମମାନଙ୍କୁ। ଘର ଲୋକ ସାନ୍ତ୍ୱନା ଦେଉନାହାନ୍ତି, ବାହାର ଲୋକ ସାନ୍ତ୍ୱନା ଦେଉନାହାନ୍ତି। ଆମେ ଯୋଉ ଅସୁବିଧାରେ ଯାଉଛୁ, କଷ୍ଟରେ ଯାଉଛୁ, ଦୁଃଖରେ ଯାଉଛୁ, ସାନ୍ତ୍ୱନା କରିବାକୁ କିଏ ନାହିଁ ଆଜ୍ଞା ଆଜିକାଲି। ମାତ୍ର ସଦା ପ୍ରଭୁ ଆଜି ତମକୁ ସାନ୍ତ୍ୱନା ଦେବେ। ହାଲେଲୁୟା। ଏବେ ବର୍ଷରେ ଆମେ କୋଉ ବର୍ଷରେ ଆମେ ମଝିରେ ଆସିଛୁ। ଏବେ କୋଉ ମାସ ଚାଲିଛି? ଜୁଲାଇ। ବର୍ଷରେ ମଝିରେ କି ନାଇଁ ଅଛୁ କି ନାଇଁ? ବୁଝିଲ ନା? ଯିଶାଇୟ କେତେଟା ପୁସ୍ତକ ଅଛି? ଯିଶାଇୟ କେତେଟା ପୁସ୍ତକ ଅଛି? କେତେଟା ଅଛି? 66। କେତେଟା ହେଲେ ପୁରା ବାଇବେଲ କେତେଟା ପୁସ୍ତକ ଅଛି? ପୁରା ବାଇବେଲରେ କେତେଟା ପୁସ୍ତକ ଅଛି? 66। ହେଲେ ଯିଶାଇୟ ଯୋଉ ପୁସ୍ତକ ଅଛି, ସେଟା ବାଇବେଲକୁ ଦର୍ଶାଉଛି। ହାଲେଲୁୟା। ବାଇବେଲରେ ଯେମିତି 66, ଯିଶାଇୟରେ ମିଶା 66। ତାହେଲେ ବାଇବେଲରେ ପୁରାତନ ନିୟମରେ କେତେଟା ପୁସ୍ତକ? ଖ୍ରୀଷ୍ଟିଆନ ତ ତମମାନେ? ହଁ, ଡାଉଟ ଲାଗୁଛି ମତେ। ବିଜାତି ଲୋକକୁ ପଚାର ତ, ପାଟ ପାଟେ କହିବେ ସେମାନଙ୍କ ଧର୍ମଶାସ୍ତ୍ର। କେତେଟା? 37। ସତରେ 37? 36? ବଢିଆ। ଆହୁରି କରେକ୍ଟ କିଏ କହିବ? କରେକ୍ଟ କେତେଟା ପୁସ୍ତକ? ପୁରାତନ ନିୟମରେ କେତେଟା ପୁସ୍ତକ? ନ ଦେଖି, ବାଇବେଲ ନ ଦେଖି କେତେଟା? 39। ହାଲେଲୁୟା। କେତେଟା ଆଜ୍ଞା? ନୂତନ ନିୟମରେ କେତେଟା? ନୂତନ ନିୟମରେ କେତେଟା ଅଛି? କେତେଟା? 27। Very good. Hallelujah. ଦୁଇଟା ମିଶିଲେ କେତେ ଆଜ୍ଞା?
66। ହେଲେ ଯିଶାଇୟ ପୁସ୍ତକରେ 39 ଯୋଉଟା ଅଛି, ଯିହୁଦୀ ମାନଙ୍କ ଉପରେ ପରମେଶ୍ୱରଙ୍କର ବିଚାର ବିଷୟରେ ଲେଖାଯାଇଛି। ହାଲେଲୁୟା। ବାକି 40ରୁ 66 ପର୍ଯ୍ୟନ୍ତ ନୂତନ ନିୟମ ମଣ୍ଡଳୀକୁ ବାଗଦାନ ବିଷୟରେ ଲେଖାଯାଇଛି। ହାଲେଲୁୟା। ହେଲେ ଆମେ ବର୍ଷରେ କୋଉ ମଝିରେ ଅଛୁ? ଏବେ ମଝିରେ ଆମେ ଅଛୁ। ସେଥିପାଇଁ ମଝି ଅଧ୍ୟାୟ ଆଜି ଆମେ କଣ କରୁଛୁ? ଧ୍ୟାନ କରୁଛୁ। ହାଲେଲୁୟା। ଦେଖ, 39 ସରିଲା ପୁରାତନ ନିୟମ, 40 ହେଲେ କୋଉ ନିୟମ ଷ୍ଟାର୍ଟ ହେଲା? ଏଟା ନୂତନ ନିୟମ। ହାଲେଲୁୟା। ଏଇ 40 ଅଧ୍ୟାୟ ଯୋଉଟା ଅଛି, ଯିଶାଇୟର ପୁସ୍ତକରେ ମଧ୍ୟ ଭାଗରେ ଏଇ ଅଧ୍ୟାୟ ଅଛି। ହାଲେଲୁୟା। ବୁଝିପାରୁଛନ୍ତି? ହେଲେ ପ୍ରଭୁ ଏଠି କଣ କହୁଛନ୍ତି? ଆମର ଲୋକକୁ ଆମେ ସାନ୍ତ୍ୱନା କରିବା କହୁଛନ୍ତି। ହାଲେଲୁୟା। ଏଇ ଜୁଲାଇ ମାସରେ ପ୍ରଭୁ ତମ ସହିତ କହୁଛନ୍ତି, ଆମେ ତମକୁ କଣ କରିବା? ସାନ୍ତ୍ୱନା କରିବା। ଆଜି ତମ ଜୀବନରେ ଦୁଃଖ ଥାଉ, କଷ୍ଟ ଥାଉ, ସମସ୍ୟା ଥାଉ, କି ନିନ୍ଦା ଥାଉ, କି ତାଡ଼ନା ଥାଉ, ତମକୁ ପ୍ରଭୁ ମାତା ହେଇକି ସେ ସାନ୍ତ୍ୱନା କରିବ। ଆମର ପ୍ରଭୁର ନାଁ ଗୋଟେ ନାଁ ଜାଣିଛନ୍ତି କି? ଏଲସଦାଇ ପରମେଶ୍ୱର। ଏଲସଦାଇ ପରମେଶ୍ୱର କହିଲେ ମାତା ଭଳି ଆମକୁ ସାନ୍ତ୍ୱନା କରିବା ପରମେଶ୍ୱର। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆଜି ତମକୁ କିଏ ପଚାର ନାହିଁ ବୋଲେ ଦୁଃଖ କର ନାହିଁ, ପ୍ରଭୁ ଆପଣଙ୍କୁ ସାନ୍ତ୍ୱନା ଦେବେ। ହାଲେଲୁୟା। ତାପରେ କଣ କହୁଛନ୍ତି ଆଜ୍ଞା ଏଠି? ଆମ ଲୋକ ସାନ୍ତ୍ୱନା କର, ସାନ୍ତ୍ୱନା କର, ତୁମେ ପରମେଶ୍ୱର ଏହା କହନ୍ତି, ତୁମେ ଜେରୁସାଲାମକୁ ଚିତ୍ତ ପ୍ରବୋଧକ କଥା କୁହ ଓ ତାହାଙ୍କ ସଂଗ୍ରାମ ସମାପ୍ତ ହେଲା, ତାହାର ଅପରାଧ କ୍ଷମା ହେଲା। ତମର ସଂଗ୍ରାମ କଣ ହେଲା ଆଜ୍ଞା? ଆଜି ସମାପ୍ତ ହେଲା। ଶୈତାନ ଯୋଉ ସଂଗ୍ରାମ ତମ ସହିତ କରୁଛି, ତାହା ସମାପ୍ତ କରିବାକୁ ଯାଉଛନ୍ତି ପ୍ରଭୁ। ହାଲେଲୁୟା। ସଂଗ୍ରାମରୁ ପ୍ରଭୁ ତମକୁ ମୁକ୍ତ କରିବାକୁ ଯାଉଛନ୍ତି। ଆମର ସଂଗ୍ରାମ କାହା ସହିତ ଆଜ୍ଞା? ମନୁଷ୍ୟମାନଙ୍କ ସହିତ ନାହିଁ। ଆକାଶରେ ଦୁଷ୍ଟାତ୍ମା, ମନ୍ଦ ଶକ୍ତି, ଦୁଷ୍ଟ ଅଧିକାର, ଅନ୍ଧକାରର ଶକ୍ତି, ଶୈତାନର ଦଳ ଆମ ସହିତ ଯୁଦ୍ଧ କରିବେ। ସେ ସଂଗ୍ରାମକୁ ସେ ସମାପ୍ତ କରିବାକୁ ଯାଉଛନ୍ତି। ହାଲେଲୁୟା। ଆଜି ତମେ ରୋଗର ସଂଗ୍ରାମରେ ଯାଇଥିବ, ଦୁଃଖର ସଂଗ୍ରାମରେ ଯାଇଥିବ, ଅଭାବର ସଂଗ୍ରାମରେ ଯାଉଥିବ, ଅନେକ ଅନେକ ସଂଗ୍ରାମରେ ଯାଉଥିବ। ପ୍ରଭୁ ସେ ସଂଗ୍ରାମ ଗଲେ କଣ ମାନୁଛନ୍ତି? ଯୁଦ୍ଧକୁ ସେ ସମାପ୍ତ କରିବାକୁ ଚାହୁଁଛନ୍ତି। ହାଲେଲୁୟା। ବିଶ୍ୱାସ କରିବା ଲୋକ କୁହ ହାଲେଲୁୟା। କୁହନ୍ତୁ, ପ୍ରଭୁ ମୋର ସଂଗ୍ରାମକୁ ସମାପ୍ତ କରିବାକୁ ଯାଉଛନ୍ତି। ଆମେନ୍, ହାଲେଲୁୟା। ଯେତିକି ଲୋକ କହିଛନ୍ତି, ଘରକୁ ଯିବା ଭିତରେ ତମର ଜୀବନ ଗୋଟେ ମେରାକେଲ ହେବାକୁ ଯାଉଛି। ତମର ସଂଗ୍ରାମ ତମକୁ ଘରକୁ ଯିବା ଭିତରେ ସମାପ୍ତ ହେବାକୁ ଯାଉଛି। କେତେ ଲୋକ ଶାଶୁ ଆକା ମୋର ସଂଗ୍ରାମ, ବୋହୂ ମନ, ଶାଶୁ ସହିତ ସଂଗ୍ରାମ, ବୋହୂ ସହିତ ସଂଗ୍ରାମ ଆଜି ସମାପ୍ତ ହେବାକୁ ଯାଉଛି। ସେ ତମର ମା ହେବାକୁ ଯାଉଛି, ତମେ ତାର ଝିଅ ହେବାକୁ ଯାଉଛ। ରୁଥକୁ ଆଉ ନାୟୋମିକୁ ଦେଖ। ହାଲେଲୁୟା। ସମାପ୍ତ। ଶାଶୁ ଜୋକ୍ କରୁଛି। ଗୋଟେ ହିନ୍ଦୀରେ ଗୋଟେ ଝିଅ କହିଲା ପରେ, ଶାଶ ବୋଲେ ମତେ କୁହନ୍ତୁ ନାଇଁ ଆଜ୍ଞା, ସେ ଗୋଟେ ପଦ ମତେ ଟମାଟୋ ଶାସ ଖାଇବ କି ନାଇଁ? ନାଇଁ ନାଇଁ, ଶାଶ ବୋଲେ ପଦ ମତେ ପଡବ ନାଇଁ କରୁଛି। ଟମାଟୋ ଶାସ ହେଲେ ଟିକେ ନେବ କି ନାଇଁ? ଶାସ କୁହନ୍ତୁ ନାହିଁ, ଚିଲି ଶାସ ଆଉ ଟମାଟୋ ଶାସ ବୋଲେ ମୋର ଆତା। ହିନ୍ଦୀରେ ଶାସ କହିଲେ କିସ? ତାଙ୍କର ଆତା। ଜୋକ୍ କରୁଛି, ହେଲା ନା? ମଝି ମଝିରେ ସେଠି କହୁଥିବି, ହଁ, କିଛି ଭାବନ୍ତୁ ନାହିଁ, ହେଲା ନା? ଆମେ ପ୍ରଭୁ ଏଇଟା ଗୋଟେ କୋଉ ସ୍ଥାନ କୁହନ୍ତୁ ତ? ଏଇଟା ଗୋଟେ ସ୍ୱର୍ଗ। ହାଲେଲୁୟା। ସ୍ୱର୍ଗ ରାଜ୍ୟରେ କଣ ଥିବ ଆଜ୍ଞା? ଶାନ୍ତି ଆହୁରି ଆନନ୍ଦ, ପ୍ରଭୁ ଆତ୍ମାଟାରେ ଉଲ୍ଲାସ। ହାଲେଲୁୟା। ହଁ, ସେଥିପାଇଁ ଏଠି ଦେଖ, ପଢନ୍ତୁ, ତମର କଣ କଣ ହେବ? ପୁଣି ସଂଗ୍ରାମ ସମାପ୍ତ ହେବ, ତାହାର ଅପରାଧ କ୍ଷମା ହେଲା। ତମ ମାନଙ୍କର ଅପରାଧ ପ୍ରଭୁ କ୍ଷମା କଲେ। ହାଲେଲୁୟା। ଆଜି ଯୋଉ ଆମେ ପାପ କରିଦେଇଥିବୁ, ଅପରାଧ କରିଦେଇଥିବୁ, ପ୍ରଭୁ କ୍ଷମା କରିଛି ବୋଲି କହୁଛନ୍ତି। ହାଲେଲୁୟା। କେତେ ବଢିଆ ବିଷୟ ଦେଖ। ତାପରେ ହେ ସଦାପ୍ରଭୁ, ତାପରେ କଣ? ହେ ସଦାପ୍ରଭୁ ହସ୍ତରୁ ଆପଣା ସମସ୍ତ ପାପ ହେତୁ ଦୁଇ ଗୁଣ ପାଇଅଛି ବୋଲି ତାହା ନିକଟରେ ପ୍ରଚାର କର। ତାପରେ କଣ? ଏକ ଜଣ ରବ ପ୍ରଚାର କରେ, ତୁମେ ପ୍ରାନ୍ତରେ ସଦାପ୍ରଭୁ ପ୍ରସ୍ତୁତ କର। ପ୍ରାନ୍ତରରେ ପଡି ସଦାପ୍ରଭୁ ପଥ ପଡି ପ୍ରସ୍ତୁତ କର। ପ୍ରାନ୍ତରେ ବୋଲେ ବୁଝୁଛନ୍ତି କି? ପ୍ରାନ୍ତ ବୋଲେ କିଛିଟା ଜଙ୍ଗଲ। ଜଙ୍ଗଲରେ କେବେ ରାସ୍ତା ଦିଶିବ କି ଆଜ୍ଞା? ଆଜି ତମ ଜୀବନ ଜଙ୍ଗଲ ପରେ ହେଇପାରେ, ପ୍ରଭୁ ରାସ୍ତା ଖୋଲିବାକୁ ଯାଉଛନ୍ତି। ହାଲେଲୁୟା। ଚାରିକାନି ରାସ୍ତା ନାହିଁ, ଆଶା ନାହିଁ, ଚିନ୍ତା ଅଛି, ନିରାଶ ଅଛି, କାହାର କାହାର କି କି ସମସ୍ୟା, କାହାର କାହାର କି ଦୁଃଖ ସମାପ୍ତ କରିବାକୁ ଯାଉଛନ୍ତି। ମୁଁ ଗୋଟେ ଅନୁରୋଧ କରେ, ଆମର ପ୍ରଣବ କିଶୋର ଆଜ୍ଞାଙ୍କ ପାଇଁ ଆପଣ ସବୁଦିନ ପ୍ରାର୍ଥନା କରନ୍ତୁ। ସେ ଗୋଟେ ଉତ୍ତମ ଗୋଟେ ଲିଡର ଅଟନ୍ତି।
ହାଲେଲୁୟା। ସେ ମୋର ସହୋଦର ଉତ୍ତର ଲିଡର ଅଟନ୍ତି। ତାଙ୍କର ପାଇଁ ଦୟାକରି ପ୍ରାର୍ଥନା କରନ୍ତୁ। ତାଙ୍କେ ତମ ଜୀବନରେ ଗୋଟେ ପ୍ରଭୁଙ୍କର ଦାସ ଭଳିଆ ଆଗାମୀ ଦିନରେ ମିଶା ତମର ପାଇଁ ଗୋଟେ ବଡ ବଡ ପଥ ଖୋଲିବାକୁ ସେ ସାହାଯ୍ୟକାରୀ ହେବେ। ହାଲେଲୁୟା। ତାଙ୍କର ପାଇଁ ତାଙ୍କୁ କିନ୍ତିଲି ବର୍ଷ ଆହୁରି ତାଙ୍କୁ ବଡ ବଡ ପଦବୀ ଦେବା ପାଇଁ ପ୍ରାର୍ଥନା କରନ୍ତୁ। ମୁଁ ମିଶା ପ୍ରାର୍ଥନା କରୁଛି ତାଙ୍କର ପାଇଁ। ସେ ଗୋଟେ ଭଦ୍ର ବ୍ୟକ୍ତି, ଉତ୍ତମ ବ୍ୟକ୍ତି, ପ୍ରଭୁଙ୍କର ଦାସର ସନ୍ତାନ, ବହୁତ ଭଲ ବ୍ୟକ୍ତି। ସେମିତି ବ୍ୟକ୍ତି ତମେ ସାହିରେ ରହିବାଟା ସେଟା ଗୋଟେ ଧନ୍ୟର ବିଷୟ। ହାଲେଲୁୟା। ଗୋଟେ ଶ୍ରେଷ୍ଠକର ବିଷୟ। ହାଲେଲୁୟା। ଗୋଟେ ଉତ୍ତମ ବିଷୟ, ପ୍ରିୟ ଲୋକମାନେ। ହାଲେଲୁୟା। ବୁଝିପାରୁଛନ୍ତି? ତାଙ୍କର ପାଇଁ ପ୍ରାର୍ଥନା କରନ୍ତୁ ଦୟାକରି। ବୁଝିଲେ ନା? ପ୍ରାର୍ଥନା କରନ୍ତୁ। ମୁଁ ମିଶା କରୁଛି। ଆଗାମୀ ଦିନରେ ତାଙ୍କର ସାହାଯ୍ୟ ଆମକୁ ଦରକାର। କି ପାଇଁ ଗଭର୍ଣ୍ଣମେଣ୍ଟ ଆମରଟା ନାହିଁ ଏବେ, ବୁଝୁଛନ୍ତି? ଗଭର୍ଣ୍ଣମେଣ୍ଟ ଆମରଟା କି? ସେତେବେଳେ ତାଙ୍କର ଭଳିଆ ଲିଡର ଆମକୁ ନିହାତି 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 ଦରକାର। ହାଲେଲୁୟା। ପ୍ରଭୁ ପାଇଁ ସାହାଯ୍ୟ ପାଇଁ, ପ୍ରଭୁର ସେବା ପାଇଁ ସାହାଯ୍ୟ ପାଇଁ, ପ୍ରଭୁର ଜିନିଷ, ପ୍ରଭୁର ରାଜ୍ୟ ବିସ୍ତାର ପାଇଁ ଆମକୁ ଦରକାର। ହାଲେଲୁୟା। ତାଙ୍କର ପାଇଁ ଦୟାକରି ପ୍ରାର୍ଥନା କରନ୍ତୁ। ସମସ୍ତେ ଏଇ ସାହିର ଲୋକ ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କ ସହବର୍ତ୍ତୀ ହୁଅନ୍ତୁ। ତାଙ୍କ ଆଗାମୀ ଦିନରେ ମୁଁ ଭାବବାଣୀ କହିଛି, ତାଙ୍କ ପାଇଁ ବଡ ପୋଷ୍ଟ ତାଙ୍କେ ଯିବାକୁ ଯାଉଛନ୍ତି। ତମେ ଦେଖିବ ନିଜ ଆଖିରେ, ପ୍ରଭୁ ତାଙ୍କୁ ଉଚ୍ଚା କରିବାକୁ ଯାଉଛନ୍ତି। Hallelujah, hallelujah, hallelujah. ସେଥିପାଇଁ ତାଙ୍କେ ଗୋଟେ ପଥ ପ୍ରସ୍ତୁତ କରିବା ଗୋଟେ ବ୍ୟକ୍ତି ଅଟନ୍ତି। ହାଲେଲୁୟା। ସେଥିପାଇଁ ବାପ୍ତିଜକ ଯୋହନ କଣ ଥିଲେ? ପଥ ଜଙ୍ଗଲ ଭିତରେ ଗୋଟେ ରବ ପ୍ରଚାର କରୁଥିଲେ, ପଥ ପ୍ରସ୍ତୁତ କର। କାହାର ପଥ ପ୍ରସ୍ତୁତ କଲେ ସେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଥକୁ ପ୍ରସ୍ତୁତ କଲେ, ସ୍ୱର୍ଗ ରାଜ୍ୟର ପଥକୁ ପ୍ରସ୍ତୁତ କଲେ। Hallelujah, hallelujah, hallelujah. ସେଥିପାଇଁ ତାପରେ କଣ? ମରୁଭୂମି ମଧ୍ୟରେ ଆମର ପରମେଶ୍ୱରଙ୍କ ନିମନ୍ତେ ରାଜପଥ ସଳଖ କର। ହାଲେଲୁୟା। କେତେ ଲୋକ ଜୀବନ ଆଜି କି ମରୁଭୂମି ହେଇଯାଇଛି, ଶୁଖିଲା ପଣ, ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ଅସୁବିଧା, ଅଭାବ, ମରୁଭୂମି ଅବସ୍ଥା। ମାତ୍ର ତମର ମରୁଭୂମି ଅବସ୍ଥା ରାଜପଥ ହେଇକି ପରିବର୍ତ୍ତନ ହେବାକୁ ଯାଉଛି। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ। ତାପରେ କଣ? 4 ପଦରେ ପ୍ରତ୍ୟେକ ଉପତ୍ୟକା ଉଚ୍ଚ କରାଯିବ। ପ୍ରତ୍ୟେକ ଉପତ୍ୟକା ମାନେ ଗାତ। ଆରକୁ ଯାଇଛନ୍ତି କେତେ ଲୋକ? ଆମର କୋରାପୁଟ ଘାଟିରେ ଯାଇଛନ୍ତି। ପାହାଡ ଦୁଇ ସାଇଡ ଥିଲେ ଭିତରେ କିଛି ଥିବ? ଗାତ ଥିବ। ତାକୁ କିସ୍ କହିବେ? ଉପତ୍ୟକା କହିବେ। ହାଲେଲୁୟା। ପ୍ରତ୍ୟେକ ଉପତ୍ୟକା କଣ ହେବ ପୁଣି ଆଜ୍ଞା? ଉଚ୍ଚ କରାଯିବ। ପ୍ରତ୍ୟେକ ପର୍ବତ ଉପପର୍ବତ ନୀଚ କରାଯିବ, ବକ୍ର ସଡ଼କ କରାଯିବ, ଆଉ ରଗଡ଼ା ସ୍ଥାନ ସବୁ ସମାନ କରାଯିବ। ହାଲେଲୁୟା। ଉପତ୍ୟକା କହିଲେ କଣ ଆଜ୍ଞା? ଉପତ୍ୟକା ଯଦି କହିବେ ନା ଲୋକମାନେ, ପାପକୁ ବୁଝାଉଛି। ଉପତ୍ୟକା କହିଲେ ପାପ, ଅନ୍ଧକାର, ମୃତ୍ୟୁ। ଦାଉଦ କହିଲା, ମୁଁ ମୃତ୍ୟୁ ରୂପ ଛାୟାରେ ଗଲେ ମୁଁ ଭୟ କରିବି ନାହିଁ, ସଦାପ୍ରଭୁ ମୋର କଣ ହେବେ? ମୋର କଣ ହେବେ? କଣ ହେବେ ଆଜ୍ଞା? ପଢନ୍ତୁ ଗୀତୋପଦେଶ, ଗୀତ ସଂହିତା 23 ଗୁଡ଼ିକର ଖୋଲନ୍ତୁ। ଗୀତ ସଂହିତା 23 ଅଧ୍ୟାୟ, ତାର ଆମେ ପଢିପାରିବା, 4 ପଦ ପଢନ୍ତୁ।
ଏଣୁ ମୁଁ ମୃତ୍ୟୁଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ। କାରଣ ତୁମ୍ଭେ ମୋହର ସହବର୍ତ୍ତୀ, ତୁମ୍ଭର ପାଣ୍ଟଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି।
ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ବୋଲି ଲେଖା ହେଇଛି। ଦେଖନ୍ତୁ, ଉପତ୍ୟକା କହିଲେ କଣ? ଗାତ। ଗାତ ପୁଣି କିନ୍ତୁ ମୃତ୍ୟୁ ଛାୟା। କେତେ ଲୋକ ଗାତ କାହାକୁ ଦର୍ଶାଉଛି? ମୃତ୍ୟୁ ଛାୟାକୁ ଦର୍ଶାଉଛି। ଛାୟା କହିଲେ ଅନ୍ଧକାର ଆଜ୍ଞା। ଗାତରେ କେବେ ଆଲୋକ ଆସିବ? ମଧ୍ୟାହ୍ନ ସମୟରେ ଏକା ତଳକୁ ଆଲୋକ ଯିବ, ନହେଲେ 90% ଅନ୍ଧକାର ଏକା। ଗାତ ଥିବ ନା, 12ଟା ବେଳେ ଏକା ଖରା ପଡିବ ନା ତଳକୁ, ବାକି ଟାଇମ ଅନ୍ଧକାର ଥିବ ନା। ମୃତ୍ୟୁ ଛାୟା ରୂପ ଅନ୍ଧକାର। ମାତ୍ର ସେଟା କାରଣ, ସେଟା କାହାକୁ ବୁଝାଉଛି? ଉପତ୍ୟକା। ଉପତ୍ୟକା କହିଲେ ପାପରେ ଅଛନ୍ତି, ମୃତ୍ୟୁରେ ଅଛନ୍ତି, ଅନ୍ଧକାରରେ ଥିବା ଲୋକ, ମନ୍ଦତାରେ ଥିବା ଲୋକ, ଅପବିତ୍ରତାରେ ଥିବା ଲୋକକୁ ପ୍ରଭୁ କଣ କରିବେ ଆଜ୍ଞା? କଣ କରିବେ ଲେଖା ହେଇଛି? ଉଚ୍ଚ କରାଯିବ। ହାଲେଲୁୟା। ପ୍ରତ୍ୟେକ ଉପତ୍ୟକା କଣ କରାଯିବ? ଉଚ୍ଚ କରାଯିବ। ବୋଲେ ତମର ପାପ ଜୀବନକୁ ପ୍ରଭୁ ପରିବର୍ତ୍ତନ କରିକି ତମକୁ ସମାନ କରିବାକୁ ଯାଉଛନ୍ତି। ହାଲେଲୁୟା। ଆଜି ପାପରେ ଆମେ ଅଛୁ କି? ଉପତ୍ୟକାରେ ଆମେ ଅଛୁ କି? ମାନେ ଆମ ଜୀବନରେ ଅନ୍ଧକାର ଅଛି କି? ପ୍ରଭୁ ଏଇ ମାସରେ ଏକା କାଢିବାକୁ ଯାଉଛନ୍ତି, କାଢିକି ଆପଣଙ୍କୁ ଉଚ୍ଚ କରିବାକୁ ଯାଉଛନ୍ତି। ହାଲେଲୁୟା। ଉପତ୍ୟକା ଉଚ୍ଚ, ମୃତ୍ୟୁ ଛାୟା ରୂପ ଉପତ୍ୟକା। କେତେ ଲୋକ, ବାବା, କିଏ ବି ମୁଁ ବଞ୍ଚିବି, ମରିଯିବି, ମତେ ସାହାଯ୍ୟ କରିବା ଲୋକ କିଏ ନାହିଁ, ମତେ ଉଦ୍ଧାର କରିବା ଲୋକ କିଏ ନାହିଁ, ମତେ ରକ୍ଷା କରିବା ଲୋକ। ତୁ ଉପତ୍ୟକାରେ ଯାଉଛୁ କି? ତୁ ଡର ନା, ତୋର ଉପତ୍ୟକା ପ୍ରଭୁ ଉଚ୍ଚ କରିବାକୁ ଯାଉଛନ୍ତି। Hallelujah, hallelujah, hallelujah. ଆଜ୍ଞା, ପ୍ରଭୁ ସତ୍ୟ ପରମେଶ୍ୱର ଆଜ୍ଞା। ଗୋଟେ ଥର କି ହେଲା ଜାଣିଛନ୍ତି କି?
ପ୍ରଭୁଙ୍କର ଦାସ ଗୋଟେ ଘରକୁ ଯାଇ ଗଲେ। ସେ ଘରକୁ ଗଲା ବେଳେ ସେ ଘରେ ନେଇକି ତାର ମା ଆହୁରି ପୁଅ ଅଛନ୍ତି। ହେଲେ ପାଷ୍ଟର ଆଜ୍ଞା କହିଲେ, ଆଜ୍ଞା, ଆପଣ ରୁହନ୍ତୁ, ଆମେ ଭାତ ଖାଇକି ଯାଆନ୍ତୁ ବୋଲି କହିଲେ। ତାଙ୍କର ଅଭାବ ସମୟ ସେତେବେଳେ, ବହୁତ ଅଭାବ ସମୟ। ହେଲେ ଅଭାବ ସମୟରେ ମିଶା ପାଷ୍ଟର ଆଜ୍ଞା କହିଲେ, ନାଇଁ ନାଇଁ, ଏବେ ଖାଇବି ନାଇଁ ମା, କେବେ ଖାଇବି, ନାଇଁ ନାଇଁ, ଆପଣ ଖାଆନ୍ତୁ ବୋଲି କହିଲା ବେଳକୁ ସେ ରୋଷେଇ କରିଦେଲା ତାର ମା। ତାର ପୁଅ ନେଇକି ମତେ ମିଶା ଟିକେ ଦିଅ ପାଷ୍ଟର ବୋଲି କାନ୍ଦି କାନ୍ଦି ଆଇଲା। ତାର ମା କହିଲେ, ତାକୁ ଜିଗି ଜିଗି ପଚକାରି ନେଲା। ନାଇଁ ଆଜ୍ଞା, ସେ କହିଲା, ମୋର ପାଖରେ ଖାଇବ, ତମର ପୁଅ କିଏ ହେଲା ବୋଲେ। ସେ କହିଲେ, ନାଇଁ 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 କହିଲା। କଣ ପାଇଁ? ସେଟା ଦଶମାଂଶର ଚାଉଳ, ଆପଣଙ୍କ ଖାଇବାର ଯୋଗ୍ୟ ସେଟା, ଆମର ପୁଅ ଖାଇବାର ଯୋଗ୍ୟ କି? ସିନସିୟର ମା ଦେଖନ୍ତୁ, କି ସିନସିୟରରେ ପ୍ରଭୁକୁ ଗୌରବ ଦଉଛି ଦେଖ। ସେ ଦଶମାଂଶ ଚାଉଳ। ସେତେବେଳେ ପାଷ୍ଟର ହେଇକି କହିଲେ, ହଉ ଠିକ ଅଛି, ଦଶମାଂଶ ଚାଉଳ ତ ଏଟା ମତେ ଦେଇଦେଲ ତ, ଏବେ ଏଟା କାହାର ହେଇଗଲା? ଏବେ ମୋରଟା ହେଇଗଲା। ମୋର ଇଚ୍ଛାରେ ତମର ପୁଅକୁ ଦେବି ବୋଲି ସେ ଖାଇବାକୁ ଦେଲେ ସେଠି। ହାଲେଲୁୟା। ତାପରେ ପାଷ୍ଟର ଆଜ୍ଞା ପ୍ରାର୍ଥନା କରିଦେଲେ ସେଠି, ପ୍ରଭୁ, ଆଙ୍କର ବିଶ୍ୱସ୍ତତାକୁ, ଆଙ୍କର ଉପତ୍ୟକାକୁ ତମେ ଉଚ୍ଚା କର। ହାଲେଲୁୟା। ପ୍ରାର୍ଥନା କଲା ପରେ ସେ ଗୋଟେ ବଗିଚାରେ କାମ କରିବା। ସେମାନେ ସ୍ୱାମୀ ସ୍ତ୍ରୀ ମାନେ ଗୋଟେ ଆମ୍ବ ବଗିଚାରେ କାମ, ଗୋଟେ ବଗିଚାରେ କାମ କରିବା। ସେ ସାହୁକାରକୁ କଣ ହେଲା ଯେ ବଗିଚାର ସାହୁକାର ତାର ପିଲା ନେଇକି ଆମେରିକାରେ ସେଟଲ ହେଇଗଲା। ସେ କଣ ଭାବିଲା ତାପରେ, ମୁଁ ତ ସେ କଣ, ସେ ପିଲା ତାଙ୍କ ମା ବାପା ଡାକିଦେଲା। ଡାକିଦେଲା ପରେ ତାର ମା ବାପା କହିଲା, ତାର ଯେ ସ୍ୱାମୀ, ଯେ ସେ ସ୍ତ୍ରୀର ସ୍ୱାମୀକୁ ଡାକିଲା, ସେ ଓନର, ସେ ବଗିଚାର ଓନର, ସେ କହିଲା, ମୁଇଁ ମୋର ପୁଅ ପାଖରେ ପଳେଇ ଯାଉଛି, ଏଇ ସବୁ ତୋଟା ତୋର ନାଁରେ ମୁଁ ଲେଖିଦେବି ବୋଲିଲା। ହାଲେଲୁୟା। ହେଲେ ମୁଇଁ କି ଆଜ୍ଞା, ମୁଁ ତ କୁଲି ଦଉଛ ନା, ମତେ କାମ କଲେ ମୁଁ କୁଲି ଦଉଛ ନା, ମତେ ଏସବୁ ଦେବା କି, ମତେ କୁଲି ଦେଲେ ସରି ବୋଲି କହିଲା। ନାଇଁ ନାଇଁ ନାଇଁ, ତୁ ଏତେ ପର୍ଯ୍ୟନ୍ତ ମୋର ସହିତ ବିଶ୍ୱସ୍ତରେ କାମ କଲୁ, ଏଇ ସବୁ ଆଜି ତୋର ସ୍ତ୍ରୀ ନାଁରେ ତୋର ନାଁରେ ବି ଲେଖି ଦଉଛି। ଆଜ୍ଞା, ସେ ଆସିକି ଖୁସିରେ ଆସିଥିବ ଆଜ୍ଞା ସେ ପାଷ୍ଟର ପାଖରେ କୁହତ। ସେ ଗୋଟେ ଟାଇମରେ କିଛି ନାହିଁ ତାର ପାଖରେ, ଆଜି କିଛି ହେଇଗଲା, ସେ କେତେ ଏକରର ସେ ତୋଟା ଏକା ତାରଟା ହେଇଗଲା। ତାର ଉପତ୍ୟକାକୁ ପ୍ରଭୁ କଣ କଲେ? ଉଚ୍ଚା କଲେ। ହାଲେଲୁୟା। ତମର ଉପତ୍ୟକାକୁ ପ୍ରଭୁ କଣ କରିବେ ଆଜ୍ଞା? ଉଚ୍ଚା କରିବେ। ହାଲେଲୁୟା। ତାପରେ କଣ ଲେଖା ହେଇଛି ଆଜ୍ଞା ବୁଝନ୍ତୁ, ପ୍ରତ୍ୟେକ ପର୍ବତକୁ ଉପପର୍ବତକୁ କଣ କରାଯିବ? ନୀଚ କରାଯିବ। ହାଲେଲୁୟା। ପର୍ବତ କହିଲେ ଆଜ୍ଞା ଆମେ ଭାବୁ, ପର୍ବତ କହିଲେ ଯଦି ଆମେ ଗୀତ ସଂହିତାରେ ଯଦି ଦେଖିବା, ପର୍ବତ ଆଡେ ମୁଁ ଦୃଷ୍ଟି କରୁଛି, 121ର 1 ପଦ, ପର୍ବତ ଆଡେ ଦୃଷ୍ଟି, ସାହାଯ୍ୟ କୋଉଠୁ ଆଇବ ଆମକୁ? ସଦା ପ୍ରଭୁଠାରେ ଆମକୁ ସାହାଯ୍ୟ ଆଇବ। ହାଲେଲୁୟା। ଆମର ସାହାଯ୍ୟ କୋଉଠୁ ଆଇବ ଆଜ୍ଞା? ସଦା ପ୍ରଭୁ ଠାରେ ଏକା ଆସିବ। ହାଲେଲୁୟା। ହେଲେ ପର୍ବତ କହିଲେ କଣ? ଆମ ଜୀବନରେ ଗର୍ବ ଥିବ କେତେ ଲୋକଙ୍କ ଜୀବନରେ, ଗର୍ବରେ ସେମାନେ ଚାଲନ୍ତି କେତେ ଲୋକ, ଅହଙ୍କାରରେ ଚାଲନ୍ତି କେତେ ଲୋକ, ମନ୍ଦତାରେ ଚାଲନ୍ତି କେତେ ଲୋକ। ସେଟା ପର୍ବତକୁ ଦର୍ଶାଉଛି। ସେ ପର୍ବତକୁ ସେ କଣ କରିବି କହୁଛନ୍ତି? କଣ କହୁଛନ୍ତି? ପର୍ବତକୁ ନୀଚ କରାଯିବ। ହାଲେଲୁୟା। ଯଦି ଆମର ଭିତରେ ଗର୍ବ, ପ୍ରଭୁ କଣ କହିଲେ? ନମ୍ର ଲୋକମାନେ ପୃଥିବୀର ଅଧିକାରୀ। ମାଥ୍ୟୁ 5:5ରେ ଲେଖା ହେଇଛି। କଣ ଲେଖା ହେଇଛି? ନମ୍ର ଲୋକମାନେ ପୃଥିବୀର ଅଧିକାରୀ, ଗର୍ବୀ ଲୋକମାନେ ଅଧିକାରୀ ହେବେ ବୋଲି ଲେଖା ହେଇଛି କି? ଗର୍ବକୁ ପ୍ରଭୁ କଣ କର? ନୀଚ କରନ୍ତି। ହାଲେଲୁୟା। ଆମର ଭିତରେ ଯୋଉ ଗର୍ବର ସ୍ୱଭାବ, ଅହଙ୍କାରର ସ୍ୱଭାବ, ମନ୍ଦତାର ସ୍ୱଭାବକୁ ସେ କଣ କରିବେ? ନୀଚ କରିଦେବେ। ହାଲେଲୁୟା। ନୀଚ କରିବେ ଆଜ୍ଞା। ବୁଝିପାରୁଛନ୍ତି? ଆଜି ଆମେ ପ୍ରଭୁଙ୍କର ଲୋକ, ଆମେ ଗର୍ବ କରିବାକୁ ହେବ ନାହିଁ। ହାଲେଲୁୟା। ଗର୍ବ ଲୋକ ପ୍ରଭୁ କଣ କରିବେ? ପ୍ରତିବାଦ କରିବେ, ଯୁଦ୍ଧ କରିବେ ଗର୍ବ ଲୋକଙ୍କ ସହିତ ପ୍ରଭୁ। ମାତ୍ର ନମ୍ର ଲୋକମାନଙ୍କୁ ସେ କଣ କରିବେ? ଅନୁଗ୍ରହ ପ୍ରଦାନ କରିବେ। ହାଲେଲୁୟା। ଆଜି ଆମେ ସାହାଯ୍ୟ ସଦାପ୍ରଭୁ ଠାରୁ ଆସିବ ଆମ ପାଖରେ। ଏଇ ମାସରେ ପ୍ରଭୁ ତୋତେ ସ୍ୱର୍ଗରୁ ସାହାଯ୍ୟ ପଠେଇବାକୁ ଯାଉଛନ୍ତି। ହାଲେଲୁୟା। ସ୍ୱର୍ଗର ସିୟୋନରୁ ତୋତେ ସାହାଯ୍ୟ ପଠେଇବାକୁ ଯାଉଛନ୍ତି। ହାଲେଲୁୟା। ସେଥିପାଇଁ ଆମେ ନମ୍ର ହେଇ ଜୀବନ କାଟିବାଟା ଆମର ପାଇଁ ଗୋଟେ ଶ୍ରେଷ୍ଠ ଜିନିଷ ଅଟେ। ହାଲେଲୁୟା। ତାପରେ କଣ କହୁଛନ୍ତି ଆଜ୍ଞା, ବୁଝିପାରୁଛନ୍ତି କଣ କହୁଛନ୍ତି? ବକ୍ର ସଡ଼କ କଣ? ବକ୍ର କଣ? ପଢନ୍ତୁ, ପଢନ୍ତୁ।
ଆଉ ରଗଡ଼ା ସ୍ଥାନ ସବୁ ସମାନ କରାଯିବ।
ହାଲେଲୁୟା। ବକ୍ର ସଡ଼କ କରାଯିବ, ବକ୍ର ପଥ। ଆଜିକାଲି କି ସେ ଜାଣିଛ ନା, ଲୋକମାନେ ଗୋଟେ ଥର କାଉ ପଡି କି ହେଲା ଜାଣିଛ ନା? କାଉ ପାରା ପରି ହେବି ବୋଲି ଭାବିଲା। କାଉ କିସ୍ ପାଇଲା? ପାରା ପରି ହେବି ବୋଲିକିରି କଣ କଲା? ଚୂନ ମିଶା ହେଇଥିଲା ସେ ପାଣି, ଚୂନ ମାରୁଥିଲେ ଗୋଟେ ଘର ଭିତରେ, ସେ ଚୂନ ଡବାରେ ସେ ପାଣିରେ ବୁଡିଗଲା। ସେ କାଉ ଯଦି ଚୂନରେ ବୁଡିଗଲେ କେମିତି ଦିଶିବ ଆଜ୍ଞା? ପାରା ପାରା ଦୁଶିବ, ଦୁଶିବ କି ନାଇଁ? ପାରା ମାନଙ୍କ ଦଳରେ ମିଶିଗଲା। ପାରା ମାନେ ଗୁଡୁରୁ ଗୁଡୁରୁ ବୋଲି ଏନେକି କା କା ବୋଲି କହୁନି, ଜଣା ପଡିଯିବ ବୋଲି। ହଁ, ବେଶ ଚାଲାକି।
ଆଜିକାଲି ଆମର ଭିତରେ ମିଶା ପାରାମାନଙ୍କ ଭିତରେ କାଉ ମାନେ ଥିବେ, ହ୍ୱାଇଟ ପିନ୍ଧି ଦେଇଥିବେ, ବୁଝିଲେ କି? ହ୍ୱାଇଟ ପିନ୍ଧିବାଟା ଭୁଲ ଭୁଲ କହୁନି ଆମେ। ଜୀବନ ଶୁଦ୍ଧ ଥିବାର ଅଛି ପାରା ଭଳିଆ। ହାଲେଲୁୟା। ହ୍ୱାଇଟ ପିନ୍ଧିବାଟା ବଡ ଜିନିଷ ନାହିଁ। ହୃଦୟ ହ୍ୱାଇଟ ଅଛି କି? ହଁ, ଆମ ହୃଦୟ ଧଳା ଅଛି କି? ହେଲେ କିସ କଳା କାଉ କିସ କଲା? ଚୂନ ଡବାରେ ବୁଡ଼ିକି ବାହାରିଲା। ଗୀତ ଗାଉନି, ପାରା ମାନେ ଗୁଡୁରୁ ଗୁଡୁରୁ କହୁଥିଲେ, ଗୀତ ଗାଉନି, ଚୁପଚାପରେ ଅଛି। ମୁଁ ବି ତମର ଦଳର ଲୋକ କିସ ବୋଲେ। ତାପରେ କିସ ହେଲା ଆଜ୍ଞା? ବର୍ଷା ଚାଲିବାଟା ଷ୍ଟାର୍ଟ କଲା। ପାରା ମାନେ କେମିତି ଚାଲିବେ? ଇଏ ନାକି ଏମିତି ଏମିତି। ଆଜି ଆମର ଖ୍ରୀଷ୍ଟିଆନ ମାନେ ଦେଖ ତ, ଏଠି ସଣ୍ଡେ ଦିନ ଚର୍ଚ୍ଚରେ ଏମିତି, ସୋମବାର ଦିନ ସିନେମାରେ ଏମିତି। କାମ ଚାଲାନ ଦେଖିଲ, ପାରା ପରା ସିନା ରଙ୍ଗ ଦେଇଦେଲା, ଚାଲିପାରିଲେ ଭାଇ? ପାରା ପରା ଚାଲିଛି କି? ପାରା ମାନେ ଡାଉଟ କଲେ, ଏଇ କୁଟରେ ଚାଲିଛି ନାଇଁ କି? ଏ କି ସେମିତି ଚାଲିଛି। ଆଜିକାଲି ଖ୍ରୀଷ୍ଟିଆନ ମାନେ ଦେଖ, ଆଜି ଚର୍ଚ୍ଚ, କାଲିକୁ ସିନେମା, କାଲିକୁ ପାର୍କ, କାଲିକୁ ମଦ ପାଟିରେ। କିସ୍ କହିବେ? ଆମେ ସା ପାରା ବୋଲବେ। କେନ୍ତା ପାରା ବାବୁ, କେନ୍ତା ପାରା? ବର୍ଷା ହେଲା ପୁଣି ସେତେବେଳେ ଆମର ବର୍ଷା ଦିନ ହେଲା ପୁଣି ବର୍ଷା ହେଲା, ଏ ଦୌଡୁଛି ପୁଣି ସେ କାଉ। ବର୍ଷା ହେଲା, ତାର ଅସଲି ରଙ୍ଗ କିସ ହେଲା ଆଜ୍ଞା? ଜଣା ପଡିଗଲା, ବ୍ଲାକ୍। ସେତେବେଳେ ଚିହ୍ନିଦେଲେ ତାକୁ। ଆଜିକାଲି ଲୋକମାନେ ସେମିତି ଏକା ଦେଖାଯିବେ ନାହିଁ ଆଜ୍ଞା। ସେଥିପାଇଁ ପ୍ରଭୁର ଆଗମନରେ ବଛା ଯିବ, ବଛା ଯିବ, ବଛା ଯିବ। ତମର ବକ୍ର ପଥ ସବୁ ସରଳ କରାଯିବ। ହାଲେଲୁୟା। ଆଜ୍ଞା, ବାଇବେଲରେ ଆମେ ଦେଖିପାରିବା ଇସ୍ରାଏଲ ଲୋକମାନଙ୍କୁ 70 ବର୍ଷ ବେବିଲନରେ କଣ ବନ୍ଦୀ କରି ରଖାଯାଇଥିଲା। ହାଲେଲୁୟା। କୋଉଠୁ ନେଇଗଲା ସେମାନେ? ନବୁକଦନେଜର ରାଜା କଣ କଲା? ଇସ୍ରାଏଲ ଲୋକମାନଙ୍କୁ କଣ କଲା? ବନ୍ଦୀ କରି ବେବିଲନକୁ ନେଇଗଲା। ସେମାନେ ସେତେବେଳେ କେତେବେଳେ ଗଲେ ଜାଣିଛ କି ନାଇଁ? ସେମାନେ ପାହାଡ ଦେଇକି ଗଲେ, ଇଆଡେ ଉପତ୍ୟକା ଦେଇକି ଗଲେ। ସେମାନେ ବକ୍ର ସେଇ ତାଙ୍କର ପାଇଁ ଲେଖା ହେଇଛି ଏଟା। ସେମାନେ ବକ୍ର ପଥରେ ଗଲେ। କୋଉଠୁ? ବେବିଲନରୁ। କୋଉଠୁ? ଇସ୍ରାଏଲରୁ ବେବିଲନ ଯାଉଥିଲେ। ହାଲେଲୁୟା। ସେତେବେଳେ କି ପ୍ଲେନ ଥିଲା କି ଆଜ୍ଞା? ଗାଡି ଥିଲା କି? ଚାଲି ଚାଲି ଯିବାକୁ ପଡୁଥିଲା ସେତେବେଳେ। ହାଲେଲୁୟା। କଣ ପଡୁଥିଲା ଆଜ୍ଞା? ଚାଲି ଚାଲି ଯିବାକୁ ପଡୁଥିଲା। ଚାଲି ଚାଲି ସେମାନେ ଗଲେ, ଏଇ ବକ୍ର ପଥରେ ଗଲେ। ସେମାନେ ଭାବୁଛନ୍ତି ଏବେ 70 ବର୍ଷ ସରିଲା, 70 ବର୍ଷର ବନ୍ଦିତ୍ୱ ସରିଲା, ସେମାନେ ଇସ୍ରାଏଲ ଯିବାର ଅଛି ଫେରିକି। ସେମାନେ ଭାବିଲେ ଆହୁରି ଯୋଉ ରାସ୍ତାରେ ଆଇଲୁ ସେଇ ରାସ୍ତାରେ ଯିବୁ କି ବୋଲେ। ପ୍ରଭୁ କହିଲେ, ଆଉ ସେ ରାସ୍ତାରେ ତମେ ଯିବାକୁ ମୁଁ ତମକୁ ଦେବି ନାହିଁ। ତମର ଉପତ୍ୟକାକୁ ମୁଁ ପୂର୍ଣ୍ଣ କରିବି, ପର୍ବତକୁ ନୀଚ କରିବି, ତମର ବକ୍ର ପଥକୁ ସିଦ୍ଧ କରିବି, ତମର ରଗଡ଼ା ସ୍ଥାନ ସବୁକୁ ସମାନ କରିବି କହିଲେ ପ୍ରଭୁ। ହାଲେଲୁୟା। ଆଜି ଯୋଉ ରାସ୍ତାରେ 6 ମାସ ଆମେ ଯୋଉ ରାସ୍ତାରେ ଆଇଲୁ, ବାକି 6 ମାସ ସେଇ ରାସ୍ତାରେ ଆମେ ଯିବୁ ନାହିଁ। ଏଇ ବାକି 6 ମାସ ଆମର ରଗଡ଼ା ସ୍ଥାନ, ଆମର ଉପତ୍ୟକାକୁ ସେ ପୂର୍ଣ୍ଣ କରିବେ, ଆମର ଉଚ୍ଚକୁ ସେ ନୀଚ କରିବେ। ଆଉ କଣ? ଆମର ପର୍ବତକୁ ନୀଚ କରିବେ। ଆମର କଣ? ଆମର ବକ୍ର ପଥକୁ ସେ ସିଧା କରିବେ, ଆମର ରଗଡ଼ା ସ୍ଥାନ ସବୁ ସମାନ କରିବେ। ହାଲେଲୁୟା। ବୁଝିପାରୁଛ ମୁଁ ଯାହା କହୁଛି? ବୁଝିପାରୁଛ? ବାକି 6 ମାସ ଯୋଉଟା ହେଇଗଲା ହେଇଗଲା, ଛାଡ। ଏଇ ଯୋଉ 6 ମାସ ଆସିବାକୁ ଯାଉଛି, ପ୍ରଭୁ ଏଇ ପୁରା କାମ କରିବାକୁ ଯାଉଛନ୍ତି ସେ। ହାଲେଲୁୟା। ଆଜି ବକ୍ର ପଥ ଆଜିକାଲି କହିଲି ନା କାଉର ଷ୍ଟୋରି, ଆହୁରି କେତେଟା ଷ୍ଟୋରି ଅଛି, ସମୟ ନାହିଁ କହିବ। ଗୋଟେ ମୁଣାରେ ଗୋଟେ ବାପା କହିଲା ପରେ ଯାହାରେ ହାଟକୁ ଯାଇକିରି ଠେକୁଆକୁ କିଣେ ବୋଲିକି ନେଇକି ଯାଇକି ପଠାଇଲା ତାକୁ। ତାର ବାପାକୁ ଯାଉ ଯାଉ ସେ ହାଟକୁ ଗଲା। ହାଟକୁ ଗଲା ପରେ ଠେକୁଆ କିଣିଲା ସତରେ। ତାପରେ ମଝିରେ ଆସିକି ଟିକେ ବାଟି ଖେଳିଲା, ଆମର କିଶନ ପେଟା ପିଲା ବୋଲି। ମଝିରେ ବାଟି ଖେଳି ସାଇଡ ରଖିଦେଲା ମୁଣା, ବାଟି ଖେଳିଲା। ତାପରେ ଘରକୁ ଆସିଲା ପରେ ମୁଣାରେ କାଲା ଗୋଟେ ଘୁଷୁରି ପିଲା ବାହାରୁଛି। ତାର ବାବା କହିଲେ, କି ଏଇଟା ତତେ ମୁଁ ଠେକୁଆ ପିଲା କିଣିବାକୁ କହିଲି, ଘୁଷୁରି ପିଲା କିସଟା? ଠକଲା ମତେ, ଠକଲା ବାବା, ଠକଲା ଠକଲା। ଏବେ ଯିବି ଆଉ ଥରେ ଯିବି ବୋଲି ସେ ଗଲା। ଆଉ ଟିକେ ବାଟି ଖେଳିଲା ମଝିରେ, ବାଟି ଖେଳିଲା, ଆହୁରି ସେ ହାଟକୁ ଗଲା। ତମେ କିସଟା ମତେ ଠେକୁଆ ମାରିଲେ, ତମେ ଘୁଷୁରି ଦେଲା। ସେଠି ଖୋଲିଲା ପରେ ଠେକୁଆ ପିଲା ବାହାରୁଛି ମୁଣାରେ। ଏଇଟା କିସଟା? ଆହୁରି ଘରକୁ ଆଇଲା ପରେ ଆହୁରି ଘୁଷୁରି ପିଲା ବାହାରୁଛି। ଆଜିକାଲି ସେମିତି ଅଛନ୍ତି ଆଜ୍ଞା, ଚର୍ଚ୍ଚ ଭିତରେ ଠେକୁଆ, ବାହାରେ ହେଲେ ଘୁଷୁରି। ବୁଝିଲେ କି? ଏଇଠି hallelujah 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 hallelujah. ଘର ଦେଖିଲେ ଢସାନ ଢସାନ ଚାଲ ଲାଗବା, ତୁ ନାଗ ବଂଶ, ମୁଇଁ ବାଘ ବଂଶ। ଦେଖବା ନାଗ ଜିତବ ନା ବାଘ ଜିତବ। ଆଜ୍ଞା, ଏଇଟା କି ଖ୍ରୀଷ୍ଟ ନାମ ପ୍ରଭୁ ଏଇଟା କି ଶିଖେଇଛନ୍ତି? ନାଇଁ ଆଜ୍ଞା, ନାଇଁ ନାଇଁ। ଆମେ ଆମ ଜୀବନରେ ଯୀଶୁ ଦେଖାଯିବାର ଅଛି। ହାଲେଲୁୟା। ବକ୍ର ପଥ ଆମେ ଚାଲବାର ନାହିଁ ଆଜ୍ଞା, ଆମେ ସିଧାରେ ଚାଲବାର ଲୋକ। ହାଲେଲୁୟା। ବକ୍ର ପଥ କିଏ ନେବ କୁହ ତ? ସାପ, ଶୈତାନ ଏମିତି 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 ଚାଲିବ। ସେ କେବେ ସିଧା ଚାଲିବାଟା ଦେଖିଲ ସାପ? ବୁଝିଲେ କି? ତାର ବକ୍ର ପଥ ତାର। ଆମେ ପ୍ରଭୁକୁ ଯେତେବେଳେ ଜାଣିଲୁ, ଆମେ କି ହେଲୁ ଆଜ୍ଞା? ସିଧା ହେଲୁ। ହାଲେଲୁୟା। ପ୍ରଭୁ କିସ, ତମର ବକ୍ର ପଥକୁ ମୁଁ କଣ କରିବି? ସରଳ ସିଧା କରିବି ଆଜି।
ହାଲେଲୁୟା। ତମମାନଙ୍କୁ ବକ୍ର ପଥ ଖାଲି କି ସବୁ ଭଲ ଥିବ, ଟିକେ ମୋବାଇଲ ଦେଖିଦେଉଛି। ତମର ମୋବାଇଲକୁ ଦିଅ, ଆଜି ବାପ୍ତିସ୍ମ ଦେଇଦେବି, ଜୀବନ ସୁଧୁରି ଯିବ। ଆଜିକାଲି ବଡ ଶୈତାନ ସେଟା, ବଡ ଶୈତାନ। ଆଜି ପଚାରିବୁ ବୋଲି କହିଲେ ବଡ ଶୈତାନ କୋଉଠି ଅଛି ବୋଲେ ମୋବାଇଲ ଆକା। ହାଲେଲୁୟା। ମୁଁ କେତେଟା ଜାଗାରେ ଯିବି, କଥା କହିବି ଆଜ୍ଞା। ତମର ମୋବାଇଲ, ତମର ଜୀବନ ବଦଳିବାର ଅଛି କି? ତମର ମୋବାଇଲ ମୁଁ ବାପ୍ତିସ୍ମ ଦେଲେ ତମର ସତ୍ୟ ବଦଳି ଯିବ ତମର ଜୀବନ। ମୋବାଇଲ ଆଗେ ତମକୁ 80% ଖରାପ କରୁଛି ଜୀବନ। ଆଜି ମୋବାଇଲକୁ ପରିତ୍ୟାଗ କର, ବାଇବେଲକୁ ପଢ, ବାଇବେଲକୁ ପଢ ଆଜ୍ଞା। ବାଇବେଲ ବୁକକୁ ପଢନ୍ତୁ, ଫେସବୁକକୁ ଦେଖନ୍ତୁ ନାହିଁ। ଫେସବୁକ ତୋର ପଚାରିଲ, ତମର ଫେସବୁକ ଅଛି ପରା? ଆଜ୍ଞା, ମତେ ଭଲ ଫେସ୍ ଆଜ୍ଞା ନାହିଁ ଆଜ୍ଞା, ବୁକ୍ କୋଉଠି ରହିବ କହିଲା। ନାଇଁ ଆଜ୍ଞା, ଫେସବୁକ ଆମ ବୁଝିଲେ କି? ସେ ମୋବାଇଲ ଆଜିକାଲି କଣ ହଉଛି, ଏ ମୋବାଇଲ ଦେଖି, ମୋବାଇଲରେ ଦେଖି ଲୋକମାନେ ଖରାପ ହେଇକି କିଏ କାହାକୁ ମାରୁଛି ଜଣା ନାହିଁ। ଆଜିକାଲି ସ୍ତ୍ରୀ ମାନେ ବଡ ଗୁଣ୍ଡା ମାନେ ହେଇଗଲେ, ମାରି ମାରି ପକଉଛନ୍ତି ସ୍ୱାମୀ ମାନେ। କିଏ ଉପରେ ଠେଲଛି, କିଏ ଡ୍ରମରେ ତାକୁ ସମାଧି କରୁଛି, କିଏ କୋଉ କୁକରେ, କିଏ ଗୋଟେ କୁକରେ ତାକୁ ସିଝାଉଛି ଚିକେନ ଭଳିଆ, କିଏ ଫ୍ରିଜରେ ରଖୁଛି ଥଣ୍ଡା ହେବ ବୋଲି, କିଏ କୋଉ ପ୍ରକାର କରୁଛି ରେ ବାବୁ। ଦୁନିଆ ଆଜିକାଲି କୋଉ ପ୍ରକାର ଚାଲିଛି, ଜୋର ଲାଗିଯାଉଛି ଆମର। ପାପ ବଢି ଚାଲିଛି ଦିନ ପ୍ରତିଦିନ। କାଲି ଭାବବାଣୀ ହେଇଥିଲା, ପାପ ବଢି ଚାଲିଛି ବୋଲି ପ୍ରଭୁର ଆତ୍ମା କହିଲେ। ପୃଥିବୀର ଭାର ସେ ସମ୍ଭାଳି ପାରୁନାହାନ୍ତି, ପାପ ବଢି ବଢି ଯାଉଛି, ପ୍ରଭୁର ଆଗମନ ସନ୍ନିକଟ ହେଇତେ ହେଇତେ ଯାଉଛି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆଜ୍ଞା, ଆମର ଆଜି ପ୍ରସ୍ତୁତ ହେବାର ଅଛି। ଆମର ବକ୍ର ପଥକୁ ଆମେ ସିଧା କରିବା ସମୟ ପଳେଇ ଆସିଲାଣି। ଏବେ ଲୋକମାନଙ୍କ ପାଖରେ ସବୁ ଅଛି, ଘର ଅଛି, କାର ଅଛି, ପଇସା ଅଛି, ପବିତ୍ର ଆତ୍ମା ମାତ୍ର ନାହିଁ। ଆଜି ପଚାର, ସିଷ୍ଟର, କିସ ତମର ଆଶା? କିଛି ନାହିଁ ବ୍ରଦର, ଗୋଟେ ଡୁପ୍ଲେକ୍ସ ଘର ହେଇଯାଉ ଜୟପୁରରେ, ସେଥିପାଇଁ ପ୍ରାର୍ଥନା କରିଦିଅ। ଆପଣ ପଚାରିଲେ କିସଟା ଭଲ ଘର ଗୋଟେ ମିଳିଯାଉ ବ୍ରଦର, ସେ ମତେ ପିଇକି ଲାତ ବି ସମାର ବାଧା ନାହିଁ। କିସ ଆଜି ପଚାରିବ କାହାକୁ? ନାଇଁ ବ୍ରଦର, 7 ଭଳି ସୁନାର ଚେନ୍ ନେକଲେସ ହେଇଗଲେ ସର। ଆଜି କେତେ ଲୋକ କହୁଛ, ପ୍ରଭୁ ମତେ ପବିତ୍ର ଆତ୍ମା ଦିଅ। ପ୍ରଭୁ କହିଲେ, ମାଗ ତମକୁ ଦିଆଯିବ, ଖୋଜ ତମେ ପାଇବ, ଦ୍ୱାରରେ ମାର ତମ ନିମନ୍ତେ ଫିଟା ଦିଆଯିବ। ହାଲେଲୁୟା। ଆଜି କଣ ମାଗିବାର ଅଛି? ବାଇବଲ ଆମକୁ କଣ ମାଗିବାକୁ କହୁଛି? ପବିତ୍ର ଆତ୍ମାକୁ ମାଗ। ହାଲେଲୁୟା। ପ୍ରଭୁ ଯୀଶୁ କଣ କଣ ମାଗ ବୋଲି କହିଲେ କହିବି ନା? ରୋଟି ମାଗ, ଆଉ କିସ ମାଗ? ପଇସା ମାଗ। କିଏ କହିବ? ରୋଟି ମାଗ, ତାପରେ କୋଉଟା ମାଗ? ନାତିର ବିବାହ ମାଗ। ରୋଟି, ମାଛ, ଆହୁରି ଅଣ୍ଡା। କଣ କଣ ମାଗ ଆଜ୍ଞା? ରୋଟି, ମାଛ, ଅଣ୍ଡା। ରୋଟି ବୋଲେ କୋଉ ରୋଟି ଆଜ୍ଞା? ଆମେ ଡେଲି ଡେଲି ବନାଇବା ରୋଟି କି? କୋଉ ରୋଟି ଏଟା କହୁଛନ୍ତି? ରୋଟି କହିଲେ ତାଙ୍କର ବାକ୍ୟ। ହାଲେଲୁୟା। ରୋଟି କହିଲେ କଣ ଆଜ୍ଞା? ତାଙ୍କର ମଣିଷ ରୋଟି ଦ୍ଵାରା ବଞ୍ଚିବ ନା କୋଉ ଦ୍ଵାରା ବଞ୍ଚିବ? ତାଙ୍କର ବାକ୍ୟ ଦ୍ଵାରା ବଞ୍ଚିବ। ରୋଟି କହିଲେ କଣ ଆଜ୍ଞା? କୋଉଟା ମାଗ କହିଲେ ପ୍ରଭୁ ଯୀଶୁ? ରୋଟି ମାଗ କହିଲେ। ରୋଟି ବୋଲେ ତାଙ୍କର ବାକ୍ୟକୁ ମାଗିବା। ମାଗୁଛୁ କି? ଆମ ରୋଟି ବୋଲେ ଏ ରୋଟି ବୋଲି ଭାବୁଛୁ, ପାଉ ରୋଟି, ଗହମ ରୋଟି, ଆଉ କି ରୋଟି ଅଛି? କେକ୍ ରୋଟି, ଆଉ କି ରୋଟି ଅଛି? ସେଟା ମାଗୁଛୁ ଆମେ। ରୋଟି କହିଲେ କଣ? ତାଙ୍କର ବାକ୍ୟକୁ ମାଗିବାର ଅଛି। ପ୍ରଭୁ, ପ୍ରତିଦିନ ତମର ବାକ୍ୟରେ ମତେ ପ୍ରଦାନ କର, ତମ ବାକ୍ୟରେ ମତେ ବଞ୍ଚାଅ। ହାଲେଲୁୟା। ତମର ବାକ୍ୟ ମତେ କଣ କରିବ? ଜୀବନ ପ୍ରଦାନ କରିବ। ହାଲେଲୁୟା। ତାପରେ କୋଉଟା ମାଗୁଛନ୍ତି ଆଜ୍ଞା? କିସା ମାଛ। ମାଛ କହିଲେ ଜୟପୁର ମାର୍କେଟ, ନୂଆ ମାର୍କେଟ ଅଛି ନା, ମାଛ ଦୋକାନ ଯାକ ଅଛି, ସେ ମାଛ ମାଗୁଛନ୍ତି କି? କୋଉଟା କୋଉ ମାଛ କହିଲେ କଣ? ମାଛ କହିଲେ ରୋଟି ବୁଝିଲ? ରୋଟି କହିଲେ କଣ? ମୁଁ ଏକା ଜୀବନ୍ତ ଆହାର। ପ୍ରଭୁ କିଏ? ପୁଣି ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱର ସାଙ୍ଗେ ଥିଲେ, ସେ ବାକ୍ୟ ହିଁ ଈଶ୍ୱର ଥିଲେ। ସେ ବାକ୍ୟ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ ରୋଟି କହିଲେ କିଏ? ବାକ୍ୟ। ବାକ୍ୟ କହିଲେ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଏବେ ମାଛ କହିଲେ କଣ ଆଜ୍ଞା? ମାଛ କୋଉଠି ଥିବ ଆଜ୍ଞା? ତମର ପାଖରେ କେନାଲ, ଏଠି ମାଛ ଚାଷ କରାହଉଛି ନା ପାଖରେ? ମାଛ ମାନେ ଉପରେ ଥିବେ ନା ଭିତରେ ଥିବେ? ଆମର ଏଇଟା ଜୟନଗରରେ ଅଛି, ଉପରେ ଥିବେ ନା ଭିତରେ ଥିବେ? ଭିତରେ। ସେଟା ହେଲେ ପ୍ରଭୁ ଯୀଶୁ କହିଲେ, ଭିତରକୁ ନାଅ, ଡଙ୍ଗାକୁ ନିଅ, ଆଉ ରାଇଟ ସାଇଡ କଣ କର? ଜାଲ ପକାଅ। ସେତେବେଳେ ମାଛ ମିଳିଲା, 153ଟା ମାଛ ମିଳିଲା। ସେତେବେଳେ 153ଟା ଦେଶ ଥିଲା ଏ ପୃଥିବୀ ଉପରେ।
153ଟା ଦେଶ ଥିଲା, 153ଟା ମାଛ। ତାର ଅର୍ଥ କଣ? ଶିଷ୍ୟମାନଙ୍କୁ ସାରା ଜଗତକୁ ଯାଇକି ସୁସମାଚାର କୁହ, ସେ ମାଛ ମାନଙ୍କୁ ଧର। ପିତର କଣ କହିଲେ? ତତେ ମୁଁ ମାଛ ଧରିବାର ଶିଖାଇବି, ବା ମାଛ ମଣିଷ ଧରିବାର ଶିଖାଇବି। ହାଲେଲୁୟା। ଏତେ ପର୍ଯ୍ୟନ୍ତ ମାଛ ଧରିବାର ବିଷୟ ତାକୁ ବୁଝା ପଡୁନାହିଁ ଆଜ୍ଞା। ଯୀଶୁ ଥିଲେ ବୋଲି ମାଛ ମିଳିଲା ତାକୁ। ଆଜି ଭାବୁ ଯୀଶୁ ଦ୍ୱାରା ଦୂର ହେଇକିରି ମୁଇଁ ମାଛ ବେଶୀ ଧରିଗଲେ କିଛି ହେବାର ନାହିଁ, କିଛି ହେବାର ନାହିଁ। ମୋ ଠାରୁ ଦୂର ହେଇକି ତମେ କିଛି କରିପାରିବ ନାହିଁ ଆଜ୍ଞା। ହାଲେଲୁୟା। ପ୍ରଭୁ ଠାରୁ ରହିଲେ ଏକା ଆମକୁ ସବୁ କିଛି ମିଳିବ। ମୋ ଠାରୁ ତମେ ଦୂର ହେଇକି କିଛି କରିପାରିବ ନାହିଁ ବୋଲି ପ୍ରଭୁ କହିଲେ। ଆଜି ପ୍ରଭୁ ଠାରୁ ଦୂର ହେଇକି ମୁଁ ବଡ ଅଫିସର ହେବି, ବଡ ହେବି, ଏଇଟା ହେବି, ହେବ ନାହିଁ, କିଛି ହେବ ନାହିଁ। ପ୍ରଭୁର ଲାଗି ରହିଲା ଏକା ଅସମ୍ଭବ କାମ ମିଶ ସମ୍ଭବ ଆମ ଜୀବନ ନାହିଁ। Hallelujah, hallelujah, hallelujah. ହେଲେ ମାଛ ବୋଲେ କୁହନ୍ତୁ, ମାଛ ବୋଲେ କିସଟା? ବାକ୍ୟର ଗଭୀର ଭିତରେ ଥିବ ମାଛ। ରାତିରେ ଉପରକୁ ଆସିବେ ସବୁ, ଦିନ ବେଳେ ତଳେ ଥିବେ। ତାପରେ ଗଭୀର ଶିକ୍ଷା। ହାଲେଲୁୟା। ମାଛ କହିଲେ କଣ ଆଜ୍ଞା? ଗଭୀର ଶିକ୍ଷା। ଆମେ ଉପରେ ଉପରେ ଖାଲି ଉପରେ ଉପରେ ଯୀଶୁକୁ ଜାଣିଦେଲେ ହେବ ନାହିଁ ଆଜ୍ଞା। ଉପରେ ଉପରେ ଜାଣିଦେଲେ ହେବ ନାହିଁ, ଗଭୀର ଭାବରେ ଜାଣିବାର ଅଛି ପ୍ରଭୁ। ହାଲେଲୁୟା। କେମିତି ଜାଣିବାର ଅଛି ଆଜ୍ଞା? ମାନେ ଆଜ୍ଞା ଗଭୀର ଭାବରେ ଜାଣିବାର ଅଛି। ବାକ୍ୟ କେମିତି ଜାଣିବାର ଅଛି? ଗଭୀର ଭାବରେ ଜାଣିବାର ଅଛି। ହାଲେଲୁୟା। ଉପରେ ଉପରେ ଜାଣିଦେଲେ ଆମେ କିଛି, ଉପରେ ଉପରେ ଜାଣିଲେ ପ୍ରଭୁ ଯୀଶୁ କହିଲେ କେତେ ଲୋକ 30 ଗୁଣ, କେତେ ଲୋକ 60 ଗୁଣ, କେତେ ଲୋକ 100 ଗୁଣ। ଆମକୁ 100 100 ଯଦି ଆସିବାର ଅଛି, ଆମେ ଗଭୀର ବାକ୍ୟ ଜାଣିଥିବାର ଅଛି। Hallelujah, hallelujah, hallelujah. ହଁ, ତମେ ସବୁ ଭାବୁଥିବ ମୁଇଁ ମିଶା ବେଣ୍ଡିଆ ଅଛି ନା ବୁଢା ଅଛି କି? ବେଣ୍ଡିଆ ଅଛି। ବେଣ୍ଡିଆ ଭଳିଆ ମୁଁ ଗଭୀର ବାକ୍ୟ ଯାକ ଜାଣିଲି ଆଜ୍ଞା ମୋର ଜୀବନ। ହାଲେଲୁୟା। ମତେ ବେଶୀ ହେଲେ 35 ଚାଲିଛି। ବାହାର ବୋଲା ଚଢିଗଲା ବୁଢା ବୋଲି ଭାବୁଛ ନା କିଛି ନାଇଁ ନା। ପୁରା ଭେଣ୍ଡିଆ ସମୟରେ ମୁଁ କେତେ ବର୍ଷ ସେବା ଷ୍ଟାର୍ଟ କଲି କହିବି ନା? 18 ବର୍ଷରୁ ମୋର ସେବା ଷ୍ଟାର୍ଟ। ଜୟପୁର ମେଡିକାଲ ଆରି ଅନେକ ଜାଗାରେ ପ୍ରଭୁ ମତେ ନେଇଛନ୍ତି ପ୍ରଭୁର ଅନୁଗ୍ରହରେ, ତାଙ୍କର ମହିମା। ପଞ୍ଜାବ ଯାଇଛି, ଇଆଡ଼େ ତେଲେଙ୍ଗାନା ଯାଇଛି, ବହୁତ ଜାଗାରେ ପ୍ରଭୁ ନେଲେ, ବ୍ୟବହାର କଲେ ତାଙ୍କ ମହିମା ପାଇଁ। ଆଜ୍ଞା ମୁଁ କହିବାଟା କଣ, ଗଭୀର ଶିକ୍ଷାରେ ଆମେ ଯିବାର ଅଛି ଆଜ୍ଞା। ବୟସ ସହିତ କିଛି ସମ୍ପର୍କ ନାହିଁ। ହାଲେଲୁୟା। ଯୀଶୁ ବୁଢା ବେଳେ ପ୍ରଚାର କଲେ ନା ମେଣ୍ଡିଆ ବେଳେ ପ୍ରଚାର କଲେ ଆଜ୍ଞା? କିଏ କହିବ? ଆମେ ବୁଢା ପାଷ୍ଟର ମାନଙ୍କୁ, ବୁଢା ପାଷ୍ଟର ମାନଙ୍କୁ ବେଶୀ ଇଜ୍ଜତ ଦେବୁ। ବେଣ୍ଡିଆ ମାନେ ଏ ବେଣ୍ଡିଆରେ ଇଏ। ଯୀଶୁ ଗୋଟେ ପାଷ୍ଟର ମୁଁ ପଚାରିଲି, ଯୀଶୁ ବେଣ୍ଡିଆ ବେଳେ ସେବା କଲେ ନା ବୁଢା ବେଳେ ସେବା? ସେ କହିଲେ ତମେ ଏବେ ଆଇଲ, ଆମେ କେବେରୁ ଅଛୁ, ପୃଥିବୀ ସୃଷ୍ଟି ନ ହବାର ପୂର୍ବରୁ ଅଛୁ ବୋଲି କଥା କହିଲେ ସେ। ସେ ନଥିଲେ, ଯୀଶୁ ଥିଲେ ସେ। ହାଲେଲୁୟା। ଆଜ୍ଞା ସମୟ ବୟସ ସହିତ କିଛି ସମ୍ପର୍କ ନାହିଁ ଆଜ୍ଞା। ହାଲେଲୁୟା। ନାମାନ ପାଖରେ 12 ବର୍ଷ ଝିଅ ସୁସମାଚାର କହିଲେ ଆଜ୍ଞା। ନାମାନକୁ ବଡ ବଡ ଲୋକ କହିପାରିଲେନି ସେଟା। ଯୀଶୁ 12 ବର୍ଷର ଏକା ଜ୍ଞାନୀ ମାନଙ୍କୁ, ଶାସ୍ତ୍ରୀ ମାନଙ୍କୁ ଚମକାଇ ଦଉଥିଲେ। 12 ବର୍ଷ ସମୟ ଯୀଶୁଙ୍କୁ, 12 ବର୍ଷ ସମୟରେ ଜେରୁସାଲେମରେ ଯାଇକି ପଣ୍ଡିତ ମାନଙ୍କ ପାଖରେ ବସିକିରି ପଣ୍ଡିତ ମାନଙ୍କୁ ଏମିତି ପ୍ରଶ୍ନ କରୁଥିଲେ, ସେମାନେ ଉତ୍ତର ଦେଇପାରୁନଥିଲେ। ହାଲେଲୁୟା। ଆଜ୍ଞା ବୟସ ସହିତ କିଛି ସମ୍ପର୍କ ନାହିଁ। ତାଙ୍କ ଉପରେ ପ୍ରଭୁଙ୍କର ଆତ୍ମା କେତେ ଶକ୍ତିର ଅଛି ସେଟା ଜାଣିବାର ଅଛି। ଅଭିଷେକ କେମିତି ଅଛି ତାଙ୍କ ଉପରେ, ଶକ୍ତି କେମିତି ଅଛି। ହାଲେଲୁୟା। ଆତ୍ମାର ଅଭିଷେକ ପାଇଥିବାର ଅଛି ଆମର। ହାଲେଲୁୟା। ସେତେବେଳେ ଗଭୀର ଶିକ୍ଷା ଆମେ ବୁଝିପାରିବୁ ସେତେବେଳେ। ଏଠି କେତେ ଲୋକ ପବିତ୍ର ଆତ୍ମା ପାଇଛ? ଅନ୍ୟାନ୍ୟ ଭାଷାରେ ଆରାଧନା କରୁଛ? ପାଇନ ନେଇକି ପାଇଛ? ଅନ୍ୟାନ୍ୟ ଭାଷା କହୁଛ? ତାହେଲେ ହାତ ରଖିବେ। ହାତ ହାତ ମନ ପରିବର୍ତ୍ତନ କରିଛ, ଯାଇକି ବାପ୍ତିସ୍ମ ନେଇଛ, ପବିତ୍ର ଆତ୍ମାର ଅନ୍ୟାନ୍ୟ ଭାଷାର ବରଦାନ ପାଇଛ, ଛିଡ଼ା ହାତ ଟେକ ଦେଖିବା ଟିକେ। 1, 2, 3, 4, 5, 6, 6 ଅଦା ମା ଟିକେ ଦେଖିବା, 6 ଅଦା, ଆହୁରି ଆହୁରି ହଁ? 6 ଲୋକ। ବାକି ଲୋକ ପବିତ୍ର ଆତ୍ମା ଯେଉଁମାନେ ପାଇନାହାନ୍ତି ସେମାନେ ଗୁପ୍ତ ଆଗମନରେ ଯାଇପାରିବେ ନାହିଁ। ଆମର ବଙ୍କର ପଥ କେମିତି ସଡ଼କ ହେବ? ପବିତ୍ର ଆତ୍ମାଙ୍କ ଦ୍ୱାରା। ପିତର ନାକି ଡରୁଆ ଥିଲା, ପବିତ୍ର ଆତ୍ମା ଯେତେବେଳେ ତାର ଉପରେ ଆସିଲା ସେ ଧୈର୍ଯ୍ୟଶୀଳ ହେଲା, ସେ ସାହସିକ ହେଲା। ସାହସରେ ଯିହୁଦୀ ମାନେ ଦେଖିଲେ ତାକୁ ଡର, ମନା କରିଦେଲା ତିନିଥର, କିସଟା ମୁଁ ଜାଣିନି, ମୁଁ ଜାଣିନି। ପ୍ରଭୁ ତିନିଥର ତାକୁ ପଚାରିଲେ, ମତେ ପ୍ରେମ କରୁଛୁ କି, ମତେ ପ୍ରେମ କରୁଛୁ କି? ବାରମ୍ବାର ଗୋଟେ କଥା ତମେ ପଚାରିଲେ କିସ ଆଜ୍ଞା? ବାରମ୍ବାର ଚାପଡ଼ା ମାରିଦବ ତ। 10 ଥର ତିନିଥର ପଚାରିଲେ ସେ ଦୁଃଖ ହେଇଗଲା। ମାତ୍ର ସେ କଣ କହିଲା? ପ୍ରଭୁକୁ ତମେ ସବୁ ଜାଣ। ଆମର ପ୍ରଭୁ କେମିତି ପରମେଶ୍ୱର? ସବୁ ଜାଣିବା ପରମେଶ୍ୱର। ହାଲେଲୁୟା। ଆମେ ଏମିତି ପରମେଶ୍ୱର ବିଶ୍ୱାସ କରୁଛୁ, ସେ ଖାଲି ଫଟୋରେ ଖାଲି ରହିବା ନା ଲୋକ ନାହିଁ, ସେ ଖାଲି ମାମୁଲ ପରମେଶ୍ୱର ନାହିଁ, ସେ ସର୍ବଶକ୍ତିମାନ, ସେ ଭୟଙ୍କର ପରମେଶ୍ୱର ଅଟନ୍ତି। ହାଲେଲୁୟା। ଆମେ କେତେ ଧନ୍ୟ ଲୋକ ଜାଣିଛନ୍ତି ତ?
କେତେ ଧନ୍ୟ ଲୋକ ଆମେ ପ୍ରଭୁଙ୍କୁ ଜାଣିଲୁ ବୋଲେ ଆମର ଏତିକି ଧନ୍ୟ ଲୋକ କେହି ନାହିଁ ଆଜ୍ଞା। ମୁଁ ଏଇ ଭିତରେ ଗୋଟେ ସାକ୍ଷ୍ୟ କହିବାକୁ ଚାହୁଁଛି। ପିଲା ବେଳରୁ ମୁଁ କୁମଟି ପରିବାର ଜନ୍ମ ହେଇକି ଆମର ଘରେ ପୁରା ଗୋଟେ ପୂଜା ପାଠ ଥିଲା। କୁଆର ଦେଖିଲେ ମିଶା ଫଟୋ, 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 ଫଟୋ। ଏଇଟା ଘର ନା ମନ୍ଦିର ବୋଲବ ତମେ, ଆମ ଘର ସେମିତି ଥିଲା। ଯେତିକି ପ୍ରସାଦ ଅଛି, ଆମକୁ ଟିଫିନ ନାହିଁ ସକାଳେ, ପ୍ରସାଦ ଏକା ଆମର ଟିଫିନ। ତମେ କୋଉ ଲୋକର ଷ୍ଟୋରି, କୋଉ ବିଜାତି ଲୋକମାନର ଯୋଉ ଦେବତା ଅଛନ୍ତି, କୋଉ ଦେବତାର ଷ୍ଟୋରି ତମେ ପଚାର, ମୁଁ କହିବି ତାର ଜନ୍ମଠୁ ତାର ମରବା ପର୍ଯ୍ୟନ୍ତ, ସେ କୋଉଠି ଜନ୍ମ ହେଇଛି, କେମିତି ମରଲା, ସବୁ କହିବି। କଣ ସେ ସବୁ ପିଲା ବେଳରୁ ଆମେ କୁମଟି ବୋଲେ ଜାଣିଛ ନା, ସେକେଣ୍ଡ ବ୍ରାହ୍ମଣ ସେମାନେ ପୁରା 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 ଭର୍ତ୍ତି। ସାନ ବେଳରୁ ମୁଁ ପୂଜା କରି ଆସି କାହାକୁ କେବେ ଦେଖିନାହିଁ ଜୀବନରେ। କେତେ ମନ୍ଦିର ବୁଲିଲି, କେତେ ଏଟା କଲି, ମାତ୍ର ମୁଁ ନେଇକି ଗୋଟେ ପ୍ରାର୍ଥନା ଚେନ୍ନାଇରେ ଗଲି, ପ୍ରଭୁ ଯୀଶୁଙ୍କୁ ସ୍ୱୟଂରେ ଦେଖିଲି ଆଜ୍ଞା ସେଠି। ହାଲେଲୁୟା। ହଁ, ମୋର ଗୋଟେ ବଡ ଷ୍ଟୋରି ଅଛି, ବୁଝିଲେ କି ନାଇଁ? କେମିତି ଦେଖିଲି ମୋର ପ୍ରଭୁକୁ। ମୁଇଁ ନାଇକି ବେଶୀ ଧାର୍ମିକ ବୋଲି ଭାବୁଥିଲି ଜୀବନରେ, ବେଶୀ ଭଲ କାମ କରୁଥିଲି ସେତେବେଳେ। କଣ ଗରିବ ଲୋକକୁ ସାହାଯ୍ୟ କରୁଥିଲି, କାହା ପାଖକୁ ପଇସା ନ ଦଉଥିଲି। ମାତ୍ର ଇଆଡ଼େ ନେଇକି କଣ କରୁଥିଲି? ସତ କଥା କହ, ତୁମର ମିଛ କହିବି ନାହିଁ। ପୁରା ଚାଲିଥିଲା ସାଙ୍ଗମାନଙ୍କ ସହିତ, ଜୟପୁରରେ 1000ଟା ସାଙ୍ଗ ମୋର, ବୁଲବାର କରବାର। ତାପରେ ମୁଁ ଚେନ୍ନାଇ ଯେତେବେଳେ ଗଲି, ଗୋଟେ ବୁଢା ଲୋକ, 70 ବର୍ଷର ବୁଢା ଲୋକ, ପବିତ୍ର ଆତ୍ମା ଶକ୍ତିରେ ସେ ଉଡୁଛି ପୁରା ଟାକ୍ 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 ଟାକ୍। ତାର ଗୋଡ ଭାଙ୍ଗୁନାହିଁ କେମିତି ବୋଲି ଭାବୁଛି ମୁଁ। ଗୋଟେ ସାନ ବାଥରୁମରେ ପଡିଗଲା, ଲୋକମାନେ ଟାକ୍ ହେଇଯାଉଛନ୍ତି। ଏତେ ଜୋରରେ ସେ ଆତ୍ମାଙ୍କ ଶକ୍ତିରେ କିନ୍ତୁ ସେ ଡେଉଁଛି। ମତେ ବି ସେ ଶକ୍ତି ଦରକାର। ସେତେବେଳେ ମୁଁ ନୂଆ ନୂଆ ବିଶ୍ୱାସୀ, ନୂଆ ନୂଆ ବିଶ୍ୱାସୀ, କିନ୍ତୁ ଏ ଶକ୍ତି ମତେ ଦରକାର ବୋଲି କହିଲି। ମୁଁ କେତେ ଦିନ ଉପବାସ ରହିଲି? 4-5 ଦିନ ପାଣି ପାଣି ପିଇକି ଖାଲି ରହିଲି ଆଜ୍ଞା। ସେଇ ଗରମ ଯେ ଗରମ ଯେ, ମାର୍ଚ୍ଚ ମାସରେ ଏମିତି ଗରମ, 2 ଘଣ୍ଟା ଏକା ଶୋଇବାର, 22 ଘଣ୍ଟା ପ୍ରାର୍ଥନା ରହିବାର। କି ସେ ଶକ୍ତି ମତେ ଦରକାର। ସେ ଶକ୍ତି ମୁଁ ଜାଣିନି। ତମକୁ କେବେ ପବିତ୍ର ଆତ୍ମା ବୋଲି କହୁଛି, ଏମିତି କହିବା ଲୋକ ବି ସେମିତି କେହି ନଥିଲେ ସେତେବେଳେ। ସେଟା ପବିତ୍ର ଆତ୍ମା, ଏଟା ପ୍ରଭୁର ଶକ୍ତି ବୋଲି କହିବା ଲୋକ ବି ସେ କିଏ ନାହିଁ ମାମା। ନୂଆ ଲୋକ, ନୂଆ ପୂଜାରୀ କିସ ଦେଖିଲି ସେ ବୁଢା ଲୋକ ଅଭିଷେକରେ ଆନନ୍ଦରେ ପରିପୂର୍ଣ୍ଣ ହଉଛି ସେ। ପ୍ରଭୁ, ଏ ଶକ୍ତି ମତେ ଦରକାର। ସାନ ବେଳେ ମୋର ଗୋଟେ ଜିଦି ଥିଲା, ଆମର ମା ବାପା ଯୋଉଟା କିଣୁ ନଥିଲେ ଖାଇବାର ବନ୍ଦ କରିଦେଲେ। ସେମ୍ ସୂତ୍ର ସେଠି ୟୁଜ କଲି ପ୍ରଭୁପାଦ। ଗୋଟେ ଉପବାସ ବୋଲି ଗୋଟେ ଅଛି, ଏମିତି ଅଛି ବୋଲି ମୁଁ ଜାଣିନି ଆଜ୍ଞା, ମୁଁ ଜାଣିନି ମୋ ଜୀବନରେ। ମାତ୍ର ସେ କ୍ରିସ୍ କଲେ, ପ୍ରଭୁ ମତେ ଶକ୍ତି ଦେବ କି ନାହିଁ? ମୁଁ ଖାଇବି ନାହିଁ ଦେଲା ପର୍ଯ୍ୟନ୍ତ, ନହେଲେ ମୁଁ ଜୟପୁର ଯିବି ନାହିଁ, ମତେ ଚେନ୍ନାଇରେ ଏକା ସମାଧି କରିଦିଅ। ସେତେବେଳେ ଭେଣ୍ଡିଆ ପୁରା, 18 ବର୍ଷର ଭେଣ୍ଡିଆ, ଏବେ 35 ହେଇଗଲା, 18 ବର୍ଷ ସେତେବେଳେ। ଦେବ କି ନାହିଁ ଶକ୍ତି ମତେ, ନହେଲେ ମୁଁ ଜୟପୁର ଯିବି ନାହିଁ, ମତେ ମାରିଦିଅ କହିଲି। 3 ଦିନ ହେଇଗଲା, 4 ଦିନ ହେଇଗଲା, ଲାଷ୍ଟ ଦିନ ଘଣ୍ଟେ ବେଳେ ସରିଯିବ ପ୍ରାର୍ଥନା, ମିଟିଂ ସରିଯିବ, ଇଣ୍ଟରନ୍ୟାସନାଲ କନଭେନସନ, 5 ଲକ୍ଷ ଲୋକମାନେ ଆସିବେ ସେଠି, ମିଶନ ମାନେ ରାନ୍ଧବ ସେଠି, ଖାଇଦେ ମିଶନ ମାନେ ସହିତ ଖାଇବେ। ସେ ମିଟିଂ ମିଶନ ରାନ୍ଧିଲା ପରେ ଲୋକମାନେ ଖାଇବେ। ଆଜ୍ଞା ଲକ୍ଷେ ଆଜ୍ଞା 100-200 ଲୋକ ରାନ୍ଧିବା ପାଇଁ ଏତେ କଷ୍ଟ, ଲକ୍ଷ ଲକ୍ଷ ଲୋକମାନେ କିଏ ଆଜ୍ଞା ରାନ୍ଧି ପାରିବ? ମିଶନ ମାନେ ରାନ୍ଧିବେ ସେଠି ପ୍ରତିଦିନ ଖାଦ୍ୟ। ତାପରେ କଣ ହେଲା? ସେଇଦିନ 11ଟା ହେଇଗଲା, ଘଣ୍ଟେ ବେଳେ ସରିଯିବ ମିଟିଂ। 11ଟା ହେଲା ବେଳକୁ ମୁଁ ବେଶୀ କାନ୍ଦିଲି, ପ୍ରଭୁ ମତେ ଦେବ କି ନାହିଁ? ଏଇ ଦିନ ସରିଯିବ, ମୁଁ ଘରକୁ ଯିବି ନାହିଁ, ଜୟପୁର ଯିବି ନାହିଁ, ମତେ ଦେବ କି ନାହିଁ? କାନ୍ଦିଲି, କାନ୍ଦିଲି, କାନ୍ଦିଲି। ତାପରେ ପ୍ରଭୁ ମତେ ଗୋଟେ ଦର୍ଶନ ଦେଖେଇଲେ। କି ଦର୍ଶନ ଦେଖେଇଲେ? ମୁଁ ଗୋଟେ ସ୍କ୍ରିନ୍ ମୋର ପାଖ ସାମ୍ନାରେ ଓପନ ହେଲା, ଏମିତି ସ୍କ୍ରିନ୍ ହାତରେ ଗୋଟା ସେ ସ୍କ୍ରିନ୍ ନେଇକି, ସେ ସ୍କ୍ରିନରେ ପିଲା ବେଳରୁ ମୁଁ ଯୋଉ ଯୋଉ ପାପ କରିଛି, 5 କ୍ଲାସରେ ଗୋଟେ ପେନସିଲ ଚୋରେଇ ଦେଲି ଗୋଟେ ଟାଇମରେ ଗୋଟେ ମୋ ସାଙ୍ଗର, ସେଟା ବି ସେ ଦେଖେଇଲେ ପ୍ରଭୁ ମତେ। ପେନସିଲ ଚୋରେଇଲି, ରବର ଚୋରେଇଲି 5 କ୍ଲାସରେ, 5 କ୍ଲାସ। ଏବେ ବୋଲେ ବାବୁ ନା ବାବୁ, ଏବେ ପୁରା ମୋ ରଖିଲ ପଡିଲା, ତମେ ଏବେ ଚୋରେଇବି, ତମେ କୋଟି ଟଙ୍କା ଦେଲେ ବି ଚୋରେଇବି। କିସ ସାନ ବେଳେ 5 କ୍ଲାସରେ ଚୋରେଇଲି, ସେଟା ମତେ ଦେଖେଇଲେ ପ୍ରଭୁ। ସାନ ବେଳର ପାପ ସବୁ, ମୁଁ ଯୋଉ ସିଗାରେଟ ପିଇବାଟା, ଏଟା ପିଇବାଟା, ସବୁ ସବୁ ଅଲ୍ ଟୋଟାଲ ଗୋଟେ ଗୋଟେ ପ୍ଲେ ହଉଛି। ପ୍ରଭୁ ଯୀଶୁ କହିଲେ, ତୁ ପାପ କରୁନୁ ପରା, ଏ ସବୁ କଣ ବୋଲଲେ ମତେ। ଆଜ୍ଞା ପ୍ରଭୁ ସବୁ ରେକର୍ଡ କରୁଛନ୍ତି, ମନେ ରଖନ୍ତୁ। ଆମେ କରିବା ମିଛ କଥା, ଆମେ ସାନ ବେଳେ ଯୋଉଟା କଲୁ, ବଡ ହେଇକି ଯୋଉଟା କଲୁ, ସବୁ ସବୁ ଗୋଟେ ଟିଭିରେ ଦେଖାଯାଉଛି। ମୁଁ କାନ୍ଦିଲି ଆଜ୍ଞା, 45 ମିନିଟ ମୁଁ କଣ ହେଲି? କାନ୍ଦିଲି, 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 ଆରେ ପାଣି ବାହାରୁ ନାହିଁ। 5 ଦିନ ଉପବାସ, ନିଦ ନାହିଁ, ଖାଦ୍ୟ ନାହିଁ, ପାଣି ନାହିଁ। ତାପରେ ମତେ ଗୋଟେ ଦର୍ଶନ ଆସିଲା, ପ୍ରଭୁ କେବେ କରିବି ନାହିଁ ଜୀବନରେ, ଗୋଟେ ଥର ମତେ କ୍ଷମା କର। ତାପରେ ଗୋଟେ ଦର୍ଶନ ଆସିଲା, ଗୋଟେ ବଡ ରୁମ ଅଛି, ଏମିତି ରୁମ ଗୋଟେ ଅଛି, ଅନ୍ଧକାର ଯେ ଅନ୍ଧକାର, ଗାଢ ଗାଢ ଅନ୍ଧକାର। ଏବେ ମୁଁ କହିଲି ନା ଉପତ୍ୟକା, ସେମିତି ଥିଲି ମୁଁ, ଅନ୍ଧକାରରେ ଅଛି। ମୋର ସାମ୍ନାରେ ଏମିତି ଗୋଟେ ଡୋର ଅଛି, ସିଆଡେ ନେଇକି ପୁରା ଜ୍ୟୋତି, ସେ କର୍ଟନ ଯେମିତି ଅଛି, ସେ ସେମିତି କର୍ଟନ ନାହିଁ, ରାଜା ମାନଙ୍କର କର୍ଟନ ଭଳିଆ ଅଛି ଗୋଟେ, ହ୍ୱାଇଟ ର ଗୋଲ୍ଡ, ହ୍ୱାଇଟ କଲର କର୍ଟନ ଏମିତି ଏମିତି ଅଛି।
ସେଠି ନେଇ ଗୋଟେ ବ୍ୟକ୍ତି ଛିଡା ହେଇଛନ୍ତି, ପୁରା ଏଠରୁ ପାଦ ପର୍ଯ୍ୟନ୍ତ ପୁରା ହ୍ୱାଇଟ ପିନ୍ଧିଛନ୍ତି, ମୋର ଭଳିଆ ପ୍ୟାଣ୍ଟ ପିନ୍ଧିଥାନ୍ତି, ସେ ପୁରା ଲମ୍ବାଟା ପିନ୍ଧିଛନ୍ତି। ତାପରେ କଣ, ତାଙ୍କର ବାଳ ଟିକେ ଟିକେ ଦୁଶୁଛି, ଏଠି ଟିକେ ଗୋଲ୍ଡେନ କଲର ବାଳ, ଟିକେ ବ୍ରାଉନ କଲର ବାଳ। ତାଙ୍କର ମୁହଁ ନେଇକି କୋଟି ସୂର୍ଯ୍ୟ ତେଜ ଦୁଶୁ ନାହିଁ କିଛି, ଆଖି ଦୁଶୁ ନାହିଁ, ଏଇଟା ଦୁଶୁ ନାହିଁ କିଛି, ନାକ ଦୁଶୁ ନାହିଁ, କିଛି ଦୁଶୁ ନାହିଁ। ସେ ଛିଡା ହେଇଛନ୍ତି କୋଉଠି? ସେ ଦ୍ୱାର ପାଖରେ। ମୁଁ କିଏ ବୋଲି ଭାବିଲି ସେଟା। ସେ ନେଇକି ଯୀଶୁ ଏତେ ସୁନ୍ଦରରେ ଚାଲିବେ ଯେ ଯୀଶୁ ତାଙ୍କ ଚାଲାଣି ଦେଖିଲେ ଏକା ତମକୁ ଶାନ୍ତି ପଳେଇ ଆସିବ। ପୃଥିବୀରେ କିଏ ସେମିତି ଚାଲିବେନି। ସେ ସେଠି ଛିଡା ହେଇକି, ମୁଁ ତଳେ ରୁମରେ ଅଛି, ସେ ଉପରେ ଅଛନ୍ତି, ଷ୍ଟେପ ଷ୍ଟେପ ସେ ଉଠିଲେ। ସାତଟି ପ୍ରଦୀପ ଜଳିଛି, ସେ ମଝିରେ ଛିଡା ହେଲେ। ପ୍ରକାଶିତ ବାକ୍ୟରେ ଅଛି, ପ୍ରଦୀପ ମଧ୍ୟରେ ମନୁଷ୍ୟ ପୁତ୍ର ଗମନାଗମନ କରୁଛନ୍ତି। ସେ ଆସିଲେ, ତାପରେ ମୁଁ ଦେଖିଲି ତାଙ୍କର ମୁହଁ ମଧ୍ୟାହ୍ନକାଳ ସୂର୍ଯ୍ୟ, ତାଙ୍କର ପାଦ ଜ୍ୟୋତିରେ ପରିପୂର୍ଣ୍ଣ। ହାଲେଲୁୟା। ଚମକୁଛି, ଚମକୁଛି, ଚମକୁଛି। ମୁଁ କହିଲି, ପ୍ରଭୁ, ଟିକେ ମୁହଁ ଟିକେ ଦେଖ ପରା, ଟିକେ ମୁହଁ ଦେଖ। କେତେ କେତେ ରିକ୍ୱେଷ୍ଟ କଲେ, ପ୍ରଭୁ ଗୋଟେ କଥା କହିଲେ, ସ୍ୱର୍ଗରେ ଆଇଲା ପରେ ତ ମୁଁ ଦେଖେଇବି କହିଲେ। ଚୁପଚାପ ହେଇଗଲି ନା, କିସ୍ କହିବି ତମେ? କିସ୍ କରତ, କିସ୍ କରତ ତମେ? ସେମିତି ଆଜ୍ଞା ଚୁପଚାପ ହେଇଗଲି। ଠିକ ଅଛି। ସେ ଆସିକି କିଛି କହିଲେନି, ଚାଲି ଚାଲି ମୋର ପାଖକୁ ଆସିଲେ। ମୁଁ ଅନ୍ଧକାର ଅଛି, ସେ ଆଡେ ଜ୍ୟୋତି ଅଛି। ସେ ଦୁଇଟା ହସ୍ତ କେମିତି କଲେ, କଲା ବେଳକୁ ତାଙ୍କର ମୁହଁରୁ, ତାଙ୍କ ହୃଦୟରୁ ଗୋଟେ ଆଲୋକ ଆସିଲା, ବକ୍ସିଂ ଭଳିଆ। ଏଠି ବାଜିଲା ଆଜ୍ଞା। ଏଠି ବାଜିଲା ପରେ ନେଇକି ମୋର ସେନ୍ସ ପଳେଇଲା, ମୋର ଆଉ ସେନ୍ସ ନାହିଁ। ମିଟିଂ ସରିଲା ଘଣ୍ଟେ ବେଳେ, ମୋର ଚେତା ହେଲା କେତେଟା ବେଳେ ଜାଣିଛ ନା? 15 ମିନିଟ କମ 2ଟା। ମୁଇଁ ଉଠିଲା ବେଳକୁ ମୋର ସାଙ୍ଗ ସାଥୀ ମାନେ ସବୁ ଖାଇବାକୁ ବାହାରିଗଲେ। ସାକ୍ଷ୍ୟ ଦେବା ପାଇଁ ପ୍ରଭୁ ଗୋଟେ ବୁଢାକୁ ରଖୁଛନ୍ତି ସେଠି, ପଞ୍ଜାବ ବୁଢା ଅଛି। ମୁଁ କହିଲି, ମିଟିଂ ସରିଲା କି? ସରିଲା ନାତି ବୋଲଲା ସେ। କେବେ ସରିଲା? ଗୋଟେ ବେଳେ ସରିଲା, ମୁଇଁ କେବେ ଉଠି ନାହିଁ। ତୁ ତ ଫ୍ୟାନ ଏତିକି ଉପରେ ଉଡୁଛୁ, ଆଉ ତ କିଏ ଧରି ହେବ ତତେ? କିଏ ଧରି ପାରୁଛୁ ତତେ? ତୋ ସାଙ୍ଗମାନେ ଧରଲେ ଧରଲେ, ବିଜାର ହେଲେ ଚାଲ ଖାଇବାକୁ ଚାଲିଲେ ବୋଲଲେ ସେ। ହାଲେଲୁୟା। ସେମିତି ଅଭିଷେକ କଲେ ଆଜ୍ଞା ପ୍ରଭୁ। ସେ ଦିନରୁ ମୋର ଗଲାବେଳେ ରୋମିଓ ପରା ଗଲି, ଆଇଲା ବେଳେ ନ୍ୟୁଟ୍ରାଲ ଗାଡ଼ିରେ ପରା ଆଇଲି। ଗଲାବେଳେ ବାଲ ଟେକିରି ବକେଲ ବୁଲିକି ମାଇକେଲ ଜ୍ୟାକସନ ସାର୍ଟ ପିନ୍ଧିକି ଗଲି ଆଜ୍ଞା ଜୟପୁର। ଆଇଲା ବେଳେ ପୁରା ନ୍ୟୁଟ୍ରାଲ ହେଇକରି ହାବା କାଢିଲା ବେଲୁନ ପରା ଆଇଲି। ପ୍ରଭୁ ସବୁ ମତେ ଖାଲି କରିକି ଆଜି ସେ ଦିନରୁ ମୁଁ ଖରାପ ସାଙ୍ଗସାଥି ସାଙ୍ଗରେ ମୁଁ ଛାଡ଼ିଦେଲି, ଖରାପ ବ୍ୟବସ୍ଥା ଛାଡ଼ିଦେଲି, ମନ୍ଦ କାମ ଛାଡ଼ିଦେଲି। ମୋର ଲାଇଫ ଗୋଟେ ଭୟଙ୍କର ଟ୍ରାନ୍ସଫର୍ମେସନ ହେଲା, ପରିବର୍ତ୍ତିତ। ହାଲେଲୁୟା। ପ୍ରଭୁ ତମକୁ ବି ସେମିତି ଚାହୁଁଛନ୍ତି, ପରିବର୍ତ୍ତିତ ହେବାର ଅଛି ତମ। ହାଲେଲୁୟା। ଆମେ ପୁରୁଣା ଜୀବନରେ ଆଉ ଯିବାର ନାହିଁ ଆଜ୍ଞା। ହାଲେଲୁୟା। ମୋ ସହିତ ଗୋଟେ ଖୋଲନ୍ତୁ ଏତିକି ତମେ ସଡ଼କ, ଏଇଟା ସଡ଼କ। ତାପରେ କଣ ପଡି ଲେଖା ହେଇଛି? ସେ ପ୍ରତ୍ୟେକ, ତାପରେ କଣ ଆଉ ରଗଡ଼ା ସ୍ଥାନ ସବୁ ସମାନ କରାଯିବ। ହାଲେଲୁୟା। ରଗଡ଼ା ସ୍ଥାନ ସବୁ ପ୍ରଭୁ କଣ କରିବେ ଆଜ୍ଞା? ସମାନ କରିବେ। ହାଲେଲୁୟା। ତାପରେ ମୋ ସହିତ ଖୋଲନ୍ତୁ ମାଥିଉ ପୁସ୍ତକ 25 ଅଧ୍ୟାୟ ତାର, ଏଇଟା ପ୍ରଭୁ ମତେ କହିଲେ ତମକୁ କହିବା ପାଇଁ। ମାଥିଉ ପୁସ୍ତକ 25 ଅଧ୍ୟାୟ ତାର 1ରୁ ପଢି ପଢି ଚାଲନ୍ତୁ।
ସେତେବେଳେ ସ୍ୱର୍ଗରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ। ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ।
ହାଲେଲୁୟା। ହଁ, ପଢନ୍ତୁ, ପଢନ୍ତୁ।
ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ନିର୍ବୁଦ୍ଧି ଓ ପାଞ୍ଚ ଜଣ ସୁବୁଦ୍ଧି ଥିଲେ।
ହାଲେଲୁୟା। ଦେଖିଲ ନା? ସେତେବେଳେ କଣ ହେବ? ସ୍ୱର୍ଗ ରାଜ୍ୟ କେତେ ଲୋକ? 10ଟି କନ୍ୟା ରୂପରେ ବିଭକ୍ତ କରାଯାଇଥିଲା। ପାଞ୍ଚ ଲୋକ ସୁବୁଦ୍ଧି, ପାଞ୍ଚ ଲୋକ ନିର୍ବୁଦ୍ଧି। ହାଲେଲୁୟା। ସେତେବେଳେ କଣ ହେଲା ଆଜ୍ଞା? ନିବିଡ଼ ଅନ୍ଧକାର ହେଲା। ଏଟା କୋଉ ଦିନ ଏଇଟା ଜାଣିଛ କି ନାଇଁ? ସୁବୁଦ୍ଧି ନିର୍ବୁଦ୍ଧି କେତେ ଲୋକ କେତେ ପ୍ରଚାର କରନ୍ତି। ସେ ଦୀପ କହିଲେ କଣ ଆଜ୍ଞା? ଆମେ ସେ ମାନେ ତେଲ, ମାନେ ଦୀପ କହିଲେ କଣ? ଦୀପ କାହିଁରେ ତିଆରି ହେବ? ମାଟି। ସେ ଦୀପ ଯୋଉଟା ଅଛି ସେଟା କାହାକୁ ଦର୍ଶାଉଛି? ଆମର ମାଟିର ଶରୀରକୁ ଦର୍ଶାଉଛି। ହାଲେଲୁୟା। ସେ ଦୀପ କାହାକୁ ଦର୍ଶାଉଛି? ଆମର ମାଟିର ଶରୀରକୁ ଦର୍ଶାଉଛି। ସେ ତେଲ କାହାକୁ ଦର୍ଶାଉଛି? ପବିତ୍ର ଆତ୍ମାକୁ ଦର୍ଶାଉଛି। ତେଲ କାହାକୁ ଦର୍ଶାଉଛି ଆଜ୍ଞା? ପବିତ୍ର ଆତ୍ମା। ସେ ଯୋଉ ନିଆଁ ଯୋଉଟା ଅଛି, ନିଆଁ ଯୋଉଟା ଜଳୁଛି, ସେଟା କାହାକୁ ଦର୍ଶାଉଛି? ସେଟା ପ୍ରଭୁର ଇଚ୍ଛାକୁ ଦର୍ଶାଉଛି। ହାଲେଲୁୟା। ବୁଝିଲ? ସେଟା କାହାକୁ ଇଚ୍ଛା? ପ୍ରଭୁର ଇଚ୍ଛା। ହାଲେଲୁୟା। ହେଲେ ଏତିକି କାମ ଯିଏ କରନ୍ତି, ସେମାନେ ଏକା ସୁବୁଦ୍ଧି କନ୍ୟା ହେଇକି ପରିବର୍ତ୍ତିତ ହେଇପାରିବେ। ହାଲେଲୁୟା। ଏଠି ଦୁଇଟା କନ୍ୟା ଆମେ ଦେଖିପାରିବା। ସୁବୁଦ୍ଧି କନ୍ୟା ତେଲ ସଞ୍ଚୟ କରି ରଖିଛନ୍ତି, ନିର୍ବୁଦ୍ଧି କନ୍ୟା ମାନେ ତେଲ ସଞ୍ଚୟ କରି ରଖିନାହାନ୍ତି। ଆଜିକାଲି ତମେ ସୁବୁଦ୍ଧି କନ୍ୟା ନା ଆପଣ ମାନେ ନିର୍ବୁଦ୍ଧି କନ୍ୟା, ଏଟା ତମେ ପରୀକ୍ଷା କର। ତେଲ କହିଲେ ପବିତ୍ର ଆତ୍ମା, ଦୀପ କହିଲେ ପ୍ରଭୁର ଇଚ୍ଛା। ଆଜି ପ୍ରଭୁର ଇଚ୍ଛାରେ ଆମେ ଚାଲୁଛୁ କି ନା ନିଜର ଇଚ୍ଛାରେ ଚାଲୁଛୁ? ପ୍ରଭୁ ଇଚ୍ଛା କଲେ ଏକା, ପ୍ରଭୁର ଇଚ୍ଛାରେ ଚାଲିଲେ ଏକା ଆମକୁ ଆଶୀର୍ବାଦ ଆଜ୍ଞା। ନିଜ ଇଚ୍ଛା କଲେ ଆମକୁ ପ୍ରଭୁ କେବେ ବି ଆଶୀର୍ବାଦ କରିବେ ନାହିଁ। ଆମେ ସବୁବେଳେ ସେ ଦୀପ ଜଳୁଥିବାର ଅଛି, ପ୍ରଭୁର ଇଚ୍ଛାରେ ଆମ ଜୀବନ ଚାଲୁଥିବାର ଅଛି। Hallelujah, hallelujah, hallelujah. ପ୍ରଭୁ ସେ ଦୀପ ତେଲ ଆମର ଭିତରେ ପବିତ୍ର ଆତ୍ମାର ତେଲ ସବୁବେଳେ ଭର୍ତ୍ତି ହେଇକି ରହିବା। ସେ ନିର୍ବୁଦ୍ଧି କନ୍ୟା ମାନେ ତେଲକୁ ରଖିଲେ ନାହିଁ, ସେମାନେ ସୁବୁଦ୍ଧିକୁ ମାଗିଲେ। ସେମାନେ ଟିକେ ଦେବ କି? ସୁବୁଦ୍ଧି କହିଲେ, ନାଇଁ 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 ନାଇଁ, ଆମର ପାଇଁ ଯଥେଷ୍ଟ ଅଛି, ଆମେ ଦେବ ନାହିଁ, ତମେ ଯାଇକି ଦୋକାନୀ ମାନେ ପାଖରେ କିଣ। ଦୋକାନୀ କିଏ ଆଜ୍ଞା? ଦୋକାନୀ କିଏ କୁହନ୍ତୁ ତ? ପ୍ରଭୁ ଦୋକାନୀ। ହାଲେଲୁୟା। ପ୍ରଭୁ ଦୋକାନୀ ଏକ। ଦ୍ୱିତୀୟ ଦୋକାନୀ କିଏ ମାନେ କୁହ ତ? ଦୋକାନରେ ସେବା କରିବା ଲୋକ କିଏ କୁହ ତ? ଆମମାନ। ଆମମାନ ପାଖରେ, ତମେ ପ୍ରଭୁଙ୍କ ପାଖରେ କିଛି କିଣିବାର ଅଛି ଆଜ୍ଞା? ତେଲକୁ। ତେଲ କହିଲେ କଣ? ପବିତ୍ର ଆତ୍ମା। ସେଥିପାଇଁ ଆରାଧନା କଲା ବେଳେ ସେ ତେଲ ପ୍ରବାହିତ ହେବ, ବାକ୍ୟ ଶୁଣିଲା ବେଳେ ସେ ତେଲ ପ୍ରବାହିତ ହେବ, ବୁଝିଲେ ନା? ସେ ତେଲକୁ ତମେ ସଞ୍ଚୟ କରି ରଖିବାର ଅଛି। ହାଲେଲୁୟା। ପବିତ୍ର ଆତ୍ମାକୁ ତମେ କଣ ହେବାର ଅଛି? ସଞ୍ଚୟ କରି ରଖିବା। ସେଥିପାଇଁ ଲେଖା ହେଇଛି, ଯେଉଁମାନେ ତାଙ୍କର ଆତ୍ମାରେ ଚାଳିତ ହଉନାହାନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ନାହିଁ। ରୋମୀୟ 8 ଅଧ୍ୟାୟରେ ଅଛି 11 ପଦରେ। ଯେଉଁମାନେ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଚାଳିତ ହଉଛନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ଯେଉଁମାନେ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଚାଳିତ ହଉନାହାନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ନାହିଁ। ହେଲେ ଈଶ୍ୱରଙ୍କ ସନ୍ତାନ ନାହିଁ ବୋଲେ କାହାର ସନ୍ତାନ? ଦୁଇଟା ବାପା ଅଛନ୍ତି ଜଗତରେ, ଯୀଶୁ ବାପା ଆଉ କିଏ? ଇଏ ବୁଝିଲ, ଏ ବାପା ଅଛି। କେତେ ଲୋକ ଭିତରେ ଏଇଟା ଅଛି। ଦେଖ ଦେଖ ସିଷ୍ଟର, ଦେଖ, ବୁଝିଲ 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 କି? କିଏ ଶୁଣୁଛି କୁହ ତ? ସିଷ୍ଟର ବୋଲ ନାହିଁ ଇଏ। କେତେ ଲୋକ ଶୁଣୁଛ? ଏ କାମ କରୁଛି ଭିତରେ ସିଷ୍ଟର। ଗୋଟେ ଲୋକ ପୁଣି କହିଲେ, ପୁଣି ଶୋଇଥିଲେ, ପୁଣି ଦେଖା ଚର୍ଚ୍ଚ। କିଏ କିଏ ସ୍ୱର୍ଗ ଯିବ, ହାଲେଲୁୟା କୁହ, ହାଲେଲୁୟା। କିଏ କିଏ ନରକ ଯିବ ବୋଲା ବେଳକୁ ସେତେବେଳେ ସେ ସିଷ୍ଟର ଉଠିଲା ପୁଣି ହାଲେଲୁୟା ବୋଲା। ହାଲେଲୁୟା। ତାକୁ ଜଣା ପଡିଲା ନାହିଁ, ବାକ୍ୟ କିଛି ଜଣା ପଡିଲା ନାହିଁ। ହାଲେଲୁୟା ସବୁ ପାଷ୍ଟର କହିଲେ ହାଲେଲୁୟା, ମିଶା କହିବ ହାଲେଲୁୟା, ହାଲେଲୁୟା। ହଁ, ଶୁଣ, ଶୈତାନ କରିବାକୁ ଦେବୁ। ଶୈତାନ ବାକ୍ୟ ଶୁଣିଲେ ଏମାନେ ବଦଳି ଯିବେ, ଏମାନେ ସ୍ୱର୍ଗକୁ ପଳେଇବେ, ଏଠିକୁ ଆଇବେ ନାହିଁ, ନରକକୁ ଆଇବେ ନାହିଁ। ଶୁଣିବାକୁ ଦେବ ନାହିଁ। ସେଥିପାଇଁ ଯାହାର କାନ ଯିବେ, ସିଷ୍ଟର କହିଲା, ଯାହାର କାନ ଅଛି ସେ ଶୁଣୁ। ହାଲେଲୁୟା। ଧ୍ୟାନରେ ଶୁଣ। ଆପଣ ପ୍ରାର୍ଥନା ମିଶା ପ୍ରଭୁ ଧ୍ୟାନରେ ଶୁଣିବେ। ହାଲେଲୁୟା। ଯେ ମୋର ବାକ୍ୟ ଧ୍ୟାନରେ ଶୁଣିବ, ତାର ପ୍ରାର୍ଥନା ମିଶା ମୁଁ ଧ୍ୟାନରେ ଶୁଣିବି। ଆକୁ ଜାଗା ଦିଅନି। ହାଲେଲୁୟା। ଏବେ ଶୋଇବା ସମୟ କି ଆଜ୍ଞା? କେବେ ଶୋଇବ ଆମମାନେ? ରାତିରେ କି ନାହିଁ? ଏବେ ନିଦ ଦଉଛି ବୋଲେ କିଏ ନିଦ ଦଉଛି? ଶୈତାନ। ଜାଣ ଜାଣ ଜାଣ, ବୁଝ। ଆମେ ଶୈତାନର ଏଫିସୀୟ 6ରେ ଶୈତାନର ଚାତୁରୀ ବୁଝିବା ଲୋକ ହେବାର ଅଛି ଆମମାନେ। ହାଲେଲୁୟା। ତାର ଜାଲରେ ପଡିବାର ନାହିଁ ଆମମାନେ। ତାର ଜାଲରେ ତାକୁ ଭାବ ନିଦ ଆସିଛି, ଯୀଶୁଙ୍କ ନାମରେ ଦୂର ଶୈତାନ ଦେବା ଅଛି। କେମିତି ଲାଗିଲା? କେମିତି ଝଟକା ଲାଗିବ ତାକୁ? ଦେଖ, ସିଷ୍ଟର ପଡିଲା, ଦେଖ, ଯୀଶୁଙ୍କ ନାମରେ ଦୂର ଶୈତାନ କରିବ। ଆମର ଘରକୁ ତ ଅନେକ ଲୋକ ଆଇବେ, ଭୂତ ଲାଗିଥିବ କେତେ ଲୋକ, କିଏ କୁକୁର ପରା ହଉଥିବ, ହାତ ଦେଲା ବେଳକୁ କେତେ ଲୋକ ତୁ ନାଗ ହେଲେ ଆମର ପ୍ରଭୁ ଯୁଦା ଗୋତ୍ର ସିଂହ ବୋଲିଲା। ହାଲେଲୁୟା। ଏ ମୁଁ ନାଗ, ତୁ ନାଗ ହେଲେ ଆମର ପ୍ରଭୁ ସିଂହ ବୋଲିଲା। ଏସରେ ତୁଇ ବୋଲିବେ, ଛଡାଇବା କଥା ଭୂତ ଗ୍ୟାରେଣ୍ଟି। ମୋର ପାଖରେ ଯିଏ ହେବ, ଗୋଟେ ମୁନିଗୁଡାରେ ଗୋଟେ ଭୂତ ଲାଗିଥିଲା ଗୋଟେ ସିଷ୍ଟର। ଯିବି ନାହିଁ, ଯିବି ନାହିଁ, ଘର ମୋରଟା, ମୋର ଘରେ ଘର ବାନ୍ଧିଛନ୍ତି ବୋଲେ। ତୋର ଘର ନାହିଁ, ଯୀଶୁ ବାପାର ଘର ବୋଲେ। ଅଧ ଘଣ୍ଟାଟେ ତାର ସହିତ ଫାଇଟିଂ ଲାଗିଲା ମୋର। ତାପରେ ଏମିତି ସାଲ୍ୟୁଟ କରିକି ଗଲା ସେ। ହାଲେଲୁୟା। ସାଲ୍ୟୁଟ ମାରିଲା ସେ ପ୍ରଭୁ, ମତେ ନାଇଁ, ପ୍ରଭୁ। ହାଲେଲୁୟା। ଆଜ୍ଞା, ଭୂତକୁ ବିଶ୍ୱାସୀ ମାନେ ମିଶା ଭୂତକୁ ଛଡାଇବେ, ବିଷ ଖାଇଲେ ମିଶା, ଆପଣ ମିଶା ଛଡାଇବା ଶକ୍ତି ପାଇବାର ଅଛି। କେବେ ମିଳିବ ଭୂତ ଛଡାଇବା ଶକ୍ତି, ଭାବବାଣୀ କହିବା ଶକ୍ତି, ଆଶ୍ଚର୍ଯ୍ୟ କରିବା ଶକ୍ତି, ପ୍ରଭୁର ଶକ୍ତି କେବେ ମିଳିବ? ଅଭିଷେକ ପାଇଲେ ଏକା, ପବିତ୍ର ଆତ୍ମାକୁ ପାଇଲେ ଏକା। ହାଲେଲୁୟା। ସେଥିପାଇଁ ପ୍ରେରିତ 1 ତାର 8 ପଦ ପଢନ୍ତୁ। ପବିତ୍ର ଆତ୍ମା ତମ ଉପରେ ଯେତେବେଳେ ଅବତୀର୍ଣ୍ଣ କରିବ, ତମେ କଣ ହେବ? ସେତେବେଳେ ଶକ୍ତି ପ୍ରାପ୍ତ ହେବ। ହାଲେଲୁୟା। କଣ ହେବ ଆଜ୍ଞା? ଶକ୍ତି ପ୍ରାପ୍ତ ହେଲା ପରେ ତମେ ଜେରୁସାଲାମ, ସାରା ପୃଥିବୀରେ ମୋର କଣ ହେବ? ସାକ୍ଷୀ ହେବ। ହାଲେଲୁୟା।
ବୁଝିପାରୁଛନ୍ତି? ଶକ୍ତି ଦରକାର କି ଆପଣଙ୍କୁ? ଶକ୍ତି ନଥିଲେ ଭକ୍ତି ଆଇବ ନାହିଁ ଆଜ୍ଞା। ଶକ୍ତି ଦରକାର ଅଛି। ହାଲେଲୁୟା। ଶୈତାନକୁ ଜିତିବାର ହେଲେ ଶକ୍ତି ଦରକାର। ସେ ଶକ୍ତି ଆମେ କୋଉଠି ପାଇବୁ? ପବିତ୍ର ଆତ୍ମାଙ୍କ ଦ୍ୱାରା। ହାଲେଲୁୟା। ଦେଖନ୍ତୁ, ସେଟା ପଢିଲେ ନା? ଆପଣ ଜାଣିଛନ୍ତି ସେ ପଦ, ମୁଁ ଜାଣିଛି। ତାପରେ କଣ ଏଇଟା ଆମେ ଦେଖିପାରିବା? ଦେଖନ୍ତୁ, ପଢନ୍ତୁ। ତାପରେ ଆମେ ଗଲୁ। ନିର୍ବୁଦ୍ଧି କନ୍ୟା ନୁହେଁ, ତିନିଟା କନ୍ୟା ଅଛନ୍ତି। କନ୍ୟା 1, କନ୍ୟା ଏ, କନ୍ୟା ବି, କନ୍ୟା ସି। ଏଇ ସୁବୁଦ୍ଧି କନ୍ୟା ଆଉ ନିର୍ବୁଦ୍ଧି କନ୍ୟା, ଆଉ ଗୋଟେ କନ୍ୟା ଅଛନ୍ତି। ସେ କନ୍ୟା ହଉଛି ପବିତ୍ର କନ୍ୟା। ଏଠି ଦୁଇଟା କନ୍ୟା ଅଛନ୍ତି। କୋଉ କୋଉ କନ୍ୟା ଏଇଟା? ସୁବୁଦ୍ଧି କନ୍ୟା ଆଉ ନିର୍ବୁଦ୍ଧି କନ୍ୟା। ଆଉ ଗୋଟେ କନ୍ୟା ଅଛନ୍ତି, ସେଟା କିଏ? ପବିତ୍ର କନ୍ୟା। ହାଲେଲୁୟା। ହେଲେ ଆମେ ସୁବୁଦ୍ଧି କନ୍ୟା ହେବାର ନାହିଁ କି ନିର୍ବୁଦ୍ଧି କନ୍ୟା ହେବାର ନାହିଁ, ଆମେ ପବିତ୍ର କନ୍ୟା ହେବାର ଅଛି। କିନ୍ତୁ ସେଟା ଏଇ ସୁବୁଦ୍ଧି ଯୋଉ ନିର୍ବୁଦ୍ଧି ଯୋଉଟା ଆମେ 25 ଅଧ୍ୟାୟରେ ପଢୁଛୁ, ଏଇଟା ପ୍ରଭୁର ଆଗମନ ହେଇଗଲା ପରେ ଅନ୍ଧ କ୍ଲେଶ ମହାକ୍ଲେଶ ଯୁଗ ଷ୍ଟାର୍ଟ ହେବ। କ୍ଲେଶ ଯୁଗ ଆଉ ମହାକ୍ଲେଶ ଯୁଗ 3 ବର୍ଷ ଅଧେ, ମହାକ୍ଲେଶ ଯୁଗ 3 ବର୍ଷ ଅଧେ। କ୍ଲେଶ ଯୁଗ ଆଉ ମହାକ୍ଲେଶ ସମୟରେ ଏମାନେ ସୁବୁଦ୍ଧି କନ୍ୟା ଆଉ ନିର୍ବୁଦ୍ଧି କନ୍ୟା ମାନେ ନୁହଁ। ସେଟା କେବେ? ପ୍ରଭୁ ଯୀଶୁ ଆସିକି ପଳେଇଲେ, ଆଗମନରେ ପଳେଇଲା ପରେ ଯୋଉ ଲୋକ ବଳି ଯାଇଛନ୍ତି, ତିନି ପ୍ରକାର group, A group, B group, C group। ପବିତ୍ର କନ୍ୟା, ସୁବୁଦ୍ଧି କନ୍ୟା, ନିର୍ବୁଦ୍ଧି କନ୍ୟା, ତିନିଟା କନ୍ୟା ଅଛନ୍ତି। ଏଠି ଆମେ କେତେ ଲୋକ ପ୍ରଚାର କରନ୍ତି, ଭୁଲରେ ପ୍ରଚାର କରନ୍ତି, କିସଟା ସୁବୁଦ୍ଧି କନ୍ୟା, ନିର୍ବୁଦ୍ଧି ଦୁଇଟା ଆଗମନ। ନାଇଁ, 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 ଆଉ ଗୋଟେ କନ୍ୟା ଅଛନ୍ତି, ପ୍ରଭୁଙ୍କର ଭାର୍ଯ୍ୟା, ସେ ପବିତ୍ର କନ୍ୟା। ସେ କନ୍ୟା କିଏ କିଏ କୁହ ତ? ସେ କନ୍ୟା ବିଷୟରେ ଆମେ ଦେଖିବା ଏବେ। ନିର୍ବୁଦ୍ଧି କନ୍ୟା, ସୁବୁଦ୍ଧି କନ୍ୟା ଆମେ ଜାଣିଲୁ, ଦୀପ ଧରିକି ଛିଡା ହେଲେ। ଏତିକି ବୁଝି ଦିଅନ୍ତୁ, ପ୍ରଭୁ ଯୀଶୁ ଫାଷ୍ଟ ଥରେ ଜଗତକୁ ଆଇଲେ ପାପୀ ମାନଙ୍କ ପାଇଁ। କାହା ପାଇଁ ଆଇଲେ? ପ୍ରଭୁ ଯୀଶୁ କେତେ ଥର ଆଇବେ ଜଗତରେ କୁହନ୍ତୁ? ଚାରି ଥର ଆସିବେ। ପ୍ରଭୁ ଯୀଶୁ କେତେ ଥର ଆଇବେ ଜଗତରେ? ଚାରି ଥର। ଫାଷ୍ଟ ଥର ଆଇଲେ କାହା ପାଇଁ? ପାପୀ ମାନଙ୍କ ପାଇଁ ପରିତ୍ରାଣ କରିବା ପାଇଁ ଆସିଲେ। ଏବେ ପ୍ରଭୁଙ୍କର ଗୁପ୍ତ ଆଗମନ, ପ୍ରଭୁ କେବେ ଗୁପ୍ତ ଆଗମନ, ପ୍ରଭୁ ଗୁପ୍ତ ଆଗମନ କାହା ପାଇଁ ଆସୁଛନ୍ତି? ପବିତ୍ର କନ୍ୟାକୁ ନେବା ପାଇଁ ଆସୁଛନ୍ତି। ସୁବୁଦ୍ଧି କନ୍ୟା, ନିର୍ବୁଦ୍ଧି କନ୍ୟା ନାହିଁ। ତାପରେ 3 ବର୍ଷ ଅଧେ କ୍ଲେଶ ସମୟ ସରିଲା ପରେ ଆଉ ଥରେ ସେ ଆସିବେ। କାହାକୁ ନେବା ପାଇଁ? ସୁବୁଦ୍ଧି କନ୍ୟାକୁ ନେବା ପାଇଁ। ତାପରେ 7 ବର୍ଷ ସରିଲା ପରେ ପ୍ରଭୁ ଆଉ ଥରେ ଆଇବେ ଏଠି 1000 ବର୍ଷ ରାଜ୍ୟ କରିବା ପାଇଁ। ବୁଝିଲ? ବୁଝିଲ? ଡାଉଟ ଲାଗିଲା? କେତେ ଥର ଆସିଲେ ପ୍ରଭୁ ଯୀଶୁ? ଚାରି ଥର। କ୍ଲିୟରେନ୍ସ କି? ଫାର୍ଷ୍ଟ ଥର ଆଇଲେ, କେବେ ଆଇବେ? ମୋ ସହିତ କୁହ, କେବେ ଆଇବେ ଫାର୍ଷ୍ଟ ଥର? ପାପୀ ମାନଙ୍କ ପାଇଁ ଆସି ଆମେ 2000 ବର୍ଷ ତଳେ ଆମ ପାଇଁ ମରିଗଲେ। ଏବେ କେମିତି ଆଇବେ ସେ? ତଳେ ଉଡ଼ିବେ ନାହିଁ, ସେ ଖାଲି ଆକାଶରେ ଥିବେ। ଗୁପ୍ତ ଆଗମନ କୁହାଯିବା। କାହାକୁ ନେବା ପାଇଁ ଆସିବେ? ସାଧୁ ମାନଙ୍କୁ ନେବା ପାଇଁ। ହାଲେଲୁୟା। ଯୋଉମାନେ ପବିତ୍ର ହେଇକି ସିଦ୍ଧ ହେଇଛନ୍ତି, ଯୀଶୁଙ୍କ ଭଳିଆ ଯୋଉମାନେ ହେଇଛନ୍ତି, ସେମାନଙ୍କୁ ନେବା ପାଇଁ ଆକାଶକୁ ଯୀଶୁ। ଗୁପ୍ତ ଆଗମନ ସବୁ ଯିବେ ନାହିଁ। କିଏ କିଏ ଯିବେ କହିବେ କି? ମନ ପରିବର୍ତ୍ତନ କରିବା ଲୋକ। କେତେଟା ଯୋଗ୍ୟତା ଥିବାର ଅଛି ଆମ ଜୀବନରେ ଯୀଶୁଙ୍କର ଗୁପ୍ତ ଆଗମନରେ ଯିବାର ଅଛି, ଆମେ ପବିତ୍ର କନ୍ୟା ହେବାର ଅଛି କହିଲେ କେତେଟା ଯୋଗ୍ୟତା ଆମକୁ ଦରକାର। ତାର ପ୍ରଥମ ଯୋଗ୍ୟତା ହଉଛି ଆମେ ମନ ପରିବର୍ତ୍ତନ କରୁଥିବା ଦରକାର। ମନେ ରଖ, ପ୍ରଥମ ଯୋଗ୍ୟତା କୋଉଠି ଆଜ୍ଞା? ଦ୍ୱିତୀୟ ଯୋଗ୍ୟତା କିସଟା? ପାଣିରେ ବାପ୍ତିସ୍ମ ନେଇଥିବାର ଅଛି, ଦ୍ୱିତୀୟ ସେଟା। ହାଲେଲୁୟା। କେତେ ଲୋକ ଚିଞ୍ଚା ବାପ୍ତିସ୍ମ ଦେବେ, କେତେ ଲୋକ ଝାଣ୍ଡା ଉପରେ କରିଦେବେ, ସେଟା ବାଇବେଲରେ କୋଉଠି ଅଛି? ପ୍ରଭୁ ଯୀଶୁ କେମିତି ବାପ୍ତିସ୍ମ ନେଲେ? ପାଣିରେ ବୁଡ଼ିକି ବାପ୍ତିସ୍ମ ନେଲେ। ହାଲେଲୁୟା। ଆମେ ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ମାନେ ପାଣିରେ ବୁଡ଼ିକି ବାପ୍ତିସ୍ମ ନେବାର ଅଛି, ସେତେବେଳେ ଚଳିବ। କେମିତି ବାପ୍ତିସ୍ମ କେମିତି ଲୋକ ଦେବାର ଅଛି? ଗୋଟେ ଅଭିଷିକ୍ତ ଲୋକ ଦେବା। ଦେଖ, ଯୀଶୁକୁ ବାପ୍ତିସ୍ମ ଦେବା ପାଇଁ ବାପ୍ତିଜକ ଯୋହନ ଏଲିସାବେତର ଗର୍ଭରେ ଥିଲାବେଳେ ଏକା ମେରିୟମ ଯେତେବେଳେ ମିଶିବାକୁ ଆଇଲା, ଯୋହନ ମାତାର ପେଟରେ ଏକା ନାଚି ଉଠିଲା, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ଯୋହନ। ହାଲେଲୁୟା। ହେଲେ ବାପ୍ତିସ୍ମ କେମିତି ହାତରେ ନେବାର ଅଛି? ଗୋଟେ ଅଭିଷେକ ପାଇବା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଦାସ, ଗୋଟେ ପବିତ୍ର ଜୀବନ, ଗୋଟେ ନିର୍ମଳ ଜୀବନ, ଗୋଟେ ନିଷ୍କଳଙ୍କ ଜୀବନ କାଟିବା ଦାସ ହାତରେ ଆମେ ବାପ୍ତିସ୍ମ ନେବାର ଅଛି। ହାଲେଲୁୟା। ମୁଁ କଣ କହୁଛି ବୁଝା ପଡୁଛି ତ? ତାପରେ କଣ? ମନ ପରିବର୍ତ୍ତନ, ବାପ୍ତିସ୍ମ, ତାପରେ କଣ? ପବିତ୍ର ଆତ୍ମାର ଅଭିଷେକ ଆମେ ପାଇଥିବା ଅଛି। ନମ୍ବର 3। 3 କି ଆଜ୍ଞା? ପବିତ୍ର ଆତ୍ମାର ଅଭିଷେକ। ଅନ୍ୟାନ୍ୟ ଭାଷା ପବିତ୍ର ଆତ୍ମା ପାଇଛୁ ବୋଲେ ଚିହ୍ନ କିସଟା? ପେଣ୍ଟିକଷ୍ଟ ଦିନରେ କିସ ହେଲା? ପବିତ୍ର ଆତ୍ମା ଅବତୀର୍ଣ୍ଣ ହେଲା ବେଳେ ସେମାନେ ଅନ୍ୟାନ୍ୟ ଭାଷାରେ କଣ କଲେ ଆଜ୍ଞା? ପ୍ରଭୁଙ୍କୁ ସ୍ତୁତି କଲେ। ମୁଁ ପଚାରିଲି, କେତେ ଲୋକ ଅନ୍ୟ ଭାଷା କହୁଛ ଏଠି? ବୁଝିଲେ ନା? ପବିତ୍ର ଆତ୍ମା ଆମେ ନ ପାଇଲେ ଆମ ଆଗମନରେ ଯାଇପାରିବା ନାହିଁ। ମୁଇଁ ମିଶା ଯିବି କାଇଁ ଯେମିତି କହୁଛ କି ବେଦ ମଧୁ ମିଶା କହିବ, ଆମେ ମିଶା ଯିବୁ ବେଦ, କେମିତି ସେମିତି କହୁଛ? ଯୀଶୁ ରାଜା I ଭାଇ ବେ ମଦ ପିଇକିରି ପକେଇବ। ଯିବ କି ସେ? ଯିବ? ଗୋଡାକୁ ବସୁ ଯିବ?
ପୁଡ଼ିଆ ଖାଉ ଯିବ, ଟିଭି ଦେଖୁ ଯିବ, ମୋବାଇଲ ଦେଖୁ ଯିବ। ଏମାନଙ୍କୁ ସ୍ୱର୍ଗକୁ ନେଲେ ସେଠି ମିଶା ପୁଡ଼ିଆ ଦୋକାନ ନାହିଁ କି ଯୀଶୁ ଗୋଟେ କରିଥାନ୍ତ ନା ଆମର ପାଇଁ, ଆଉ କରିଥାନ୍ତ ନା, ଟିଭି ଗୋଟେ ଲଗେଇଥାନ୍ତ ନା, ଏଠି ଗୋଟେ ସ୍ୱର୍ଗ ଅଛି, ଟିଭି ଗୋଟେ ଲଗେଇଥାନ୍ତ ନା, ଆଉ ଦେଖିଥାନ୍ତୁ ସେଠି ମିଶା ଆଉ ଶାଶ ବୋହୂର କାହାଣୀ। ଆଉ କିସ ଆଜ୍ଞା, କିସ ଆଜ୍ଞା? ଆଜି ଗୁଡ଼ାକୁ ଗୋସୁ, ଗୁଡ଼ିଆ ଗୁଡ଼ାକୁ ଗୋସୁ ଖ୍ରୀଷ୍ଟିଆନ, ମଦ ପିଇବା ଖ୍ରୀଷ୍ଟିଆନ, ବୁଲବା ଖ୍ରୀଷ୍ଟିଆନ, ଝଗଡ଼ାଝାଟି କରିବା ଖ୍ରୀଷ୍ଟିଆନ, ପାପ କରିବା ଖ୍ରୀଷ୍ଟିଆନ, ଏମାନେ କୋଉଠି ଯିବେ ଆଜ୍ଞା? ମତେ କୁହ ତ, ଟିକେ ବୁଝେଇ ଦିଅ, ସ୍ୱର୍ଗ କେମିତି ଯିବେ? ଟିଭି ଦେଖୁ ଖ୍ରୀଷ୍ଟିଆନ, ଷ୍ଟାଇଲ ମାରୁ ଖ୍ରୀଷ୍ଟିଆନ। ଖରାପ ଭାବୁ ନାହିଁ, ଗୋଟେ ଭାଇ ହିସାବରେ କହୁଛି। ଖରାପ ଭାବୁଛ? ତମ ଭଲ ପାଇଁ ଏକା କହୁଛି। ଆଜି ସୁଧୁରି ଯାଅ, ଟାଇମ ନାହିଁ, ଆଉ ବେଶୀ ଦିନ ଟାଇମ ନାହିଁ ଆଜ୍ଞା। ଗୋଟେ କାଉ ସାଙ୍ଗ ଗୋଟେ ବେଙ୍ଗ ସାଙ୍ଗ କଲା ପରେ, ଗୋଟେ କାଉ ଗୋଟେ ବେଙ୍ଗ, ତମକୁ ବୁଝିବା ପାଇଁ କହୁଛି, କାଉ ଆଉ ବେଙ୍ଗ ସାଙ୍ଗ ହେଲେ ଫ୍ରେଣ୍ଡସିପ ବ୍ୟାଣ୍ଡ, ସାଙ୍ଗ ନଡ଼ିଆ ଗୋଟେ ବାଙ୍ଗ। ଆଜି ଖ୍ରୀଷ୍ଟିଆନ ଲୋକ ହିନ୍ଦୁ, ଗୋଟେ ଥର ଗୋଟେ ଝିଅ ଆସିଥିଲା, "ବ୍ରଦର, ହିନ୍ଦୁ ପୁଅକୁ ଲଭ୍ କରିଛି, ପ୍ରାର୍ଥନା କରିଦିଅ।" ମୁଁ କରିବି ନାହିଁ। ତୋର ଭିତରେ ଭୂତ ଯିବାର ଅଛି କଷ୍ଟ। ପ୍ରାର୍ଥନା ବେଶୀ ଭଲ ବ୍ରଦର ସେ। ତାପରେ କିସ କହିଲା, "ନାଇଁ ନାଇଁ ନାଇଁ ବ୍ରଦର, ସେମିତି କହିଲେ ପଠାନ ପିଲା ଗୋଟେ ଅଛି, ବେକ କାଟକୁ ଦେଖ" ବୋଲି। ଶବ୍ଦ ଲାଗିଛି ତତେ। ସେ ଗୋଟେ ତାର ମତେ ଲାଷ୍ଟ କି ଚମକେଲା, ପାଷ୍ଟର ଝିଅ ବୋଲେ ମୁଁ ଓଦରି ଗଲି, ସେ ଅଦର ବଟା କି ପ୍ରାର୍ଥନା କର, ମୁଇଁ ଓଦରି ଗଲି ସେଠି। ତୋର ବାପା କିଏ ବୋଲି କହିଲି, ପାଷ୍ଟର ଆଜ୍ଞା। ଭାଇ ବାପରେ ବୋଲି କେନ୍ତା ଏଇଟା କେତେ ଖ୍ରୀଷ୍ଟିଆନ ମାନେ। ପ୍ରଭୁ ଯୀଶୁ କଣ କହିଲେ? ଜ୍ୟୋତି ଅନ୍ଧକାର ମିଶିବ କେବେ? ମିଶିବ? ମିଶିବ ନାହିଁ ନା। ଆମେ ପ୍ରଭୁର ଲୋକ କାହାକୁ ବିବାହ ଅଛି? ପ୍ରଭୁ ଲୋକ ବିବାହ ଅଛି। ହାଲେଲୁୟା। ନହେଲେ ଜୀବନ ନରକ ହେଇଯିବ। ହଁ, ହେଲେ କଣ ସେଟା, ସେ କଥା ତ ସାଇଡ କର, ମାନେ ଆମେ ଦେଖିପାରିବା। ତାପରେ ଦେଖିବା କଣ ଏଇଟା ମନ୍ଦତା। ଲୋକମାନେ ଆଜିକାଲି ମନ ପରିବର୍ତ୍ତନ କରୁନାହାନ୍ତି ଠିକ। ପ୍ରଭୁକୁ ଜାଣିଲା ପରେ ବି ସେମାନେ ମନ ଠିକ ହଉନି। ହାଲେଲୁୟା। କି ଶୁଣି ଆଜ୍ଞା, ଠିକ ମନ ଆସୁନାହିଁ ସେମାନଙ୍କୁ। ମନ ପରିବର୍ତ୍ତନ ଠିକରେ ଆଜି ଫଳ ଦେଉନାହାନ୍ତି। ପ୍ରଭୁ ଯୀଶୁ।